ଆରେ ଗାୟତ୍ରୀ, ପ୍ଲିଜ ଟିକେ ଶୁଣିବାକୁ ଚେଷ୍ଟା କର।
କଣ ଶୁଣେ ମତେ? ନାଇଁ, କଣ ଶୁଣେ ମତେ? ମୁଁ କହୁଛି ମାନେ ଆଜିରେ ଚନ୍ଦ୍ରକୁ ସବୁ ସତ କଥା କହିଦିଅ।
ନାଇଁ ଗାୟତ୍ରୀ, ନାଇଁ, ସେ ସମୟ ଏବେ ଆସିନି।
ତାହେଲେ କେବେ ସେ ସମୟ ଆସିବ? ତମେ ଜାଣି ଶୁଣି ତା ବାହାଘର କରୁଥିଲ କେମିତି?
ବୁଝିବାକୁ ଚେଷ୍ଟା କର ଗାୟତ୍ରୀ, 4 ଦିନ ସରିକି 5 ଦିନ ଚାଲିଛି ବାହାଘର। ଏ ସମୟ ଯଦି ଏତେ ବଡ଼ କଥା କହିବି, ସେ ସହିପାରିବ ତ?
ନ ସହିପାରେ ନାହିଁ। ତମେ ଜାଣି ଶୁଣି ତା ବାହାଘର କଲ କାହିଁକି? ତମେ କଣ ଜାଣିନ?
ଜାଣିଛି ଗାୟତ୍ରୀ, ଗୋଟି ଗୋଟି ସବୁ ଜାଣିଛି।
ଜାଣିଲା ପରେ ବି ଚୁପ୍ ହେଇ ଠିଆ ହଉଛ କାହିଁକି?
ମୁଁ ଗୋଟେ କଥା ଭାବୁଛି ଗାୟତ୍ରୀ, ପିଲାଟି ଜନ୍ମ ହେଲେ ସେ କାନ୍ଦେ, ତା ମଧ୍ୟରେ କଷ୍ଟ ଲାଗେ। ବଡ଼ ଆଶ୍ଚର୍ଯ୍ୟ କଥା ଗାୟତ୍ରୀ, ଠିକ ସେତିକିବେଳେ ତା ଚାରିପଟେ ଥିବା ମଣିଷମାନେ ମିଠା ବାଣ୍ଟନ୍ତି। ହେଲେ ଯେତେବେଳେ ଗୋଟେ ମଣିଷ ମରିଯାଏ, ତା ଜୀବନର ସବୁ ଗର୍ବ, ଅହଙ୍କାର, ଧନ ସମ୍ପତ୍ତି ସବୁ କିଛି ତ୍ୟାଗ କରିକି ମରେ। ବଡ଼ ଆଶ୍ଚର୍ଯ୍ୟ କଥା ଗାୟତ୍ରୀ, ଠିକ ସେତିକିବେଳେ ତା ଚାରିପଟେ ଥିବା ମଣିଷମାନେ କାନ୍ଦୁଥାନ୍ତି।
ତମେ ତମ ଦର୍ଶନ ନେଇ ବଞ୍ଚ। ଏଠି ସବୁ ମଣିଷ ସମାନ ନୁହନ୍ତି। ମୋ କଥା ମାନ, ତମେ ଆଜିରେ ଚନ୍ଦ୍ରକୁ ସବୁ ସତ କହିଦିଅ।
କହିଲା ଗାୟତ୍ରୀ, ନାଇଁ ମୁଁ।
ତଥାପି ନା।
ନାଇଁ ମାନେ ନାଇଁ ଗାୟତ୍ରୀ, ନାଇଁ।
ଯେତେବେଳେ ତା ସ୍ତ୍ରୀ ମୁହଁ ଖୋଲିବ, ସେତେବେଳେ କଣ କରିବ?
ଗାୟତ୍ରୀ, ମୁଁ ତ ଏତେ ଶୀଘ୍ର ମରିଯାଉନି।
ଚୁପ୍ କର। ତମକୁ କେତେ ଥର କହିଛି, ସେ ମରିବା କଥାଟା ଜମା ମୁହଁରେ ଧରିବନି ବୋଲି।
ଗାୟତ୍ରୀ, ହେଲା, ଆଉ କହିବିନି, ଛାଡ଼ ସେ କଥା। ମତେ କହିଲ, ଲିଜା ଯୋଉ ଘରକୁ ଯାଇଥିଲା ବାପା ଘରକୁ, ସେ ଫେରିଲାଣି?
ହଁ। ଆଜି ରାତିରେ ଫେରିଲା। ଆଉ ଗୋଟେ କଥା ଜାଣିଛ ନା?
ହଁ।
ନମିତାକୁ ଚନ୍ଦ୍ର ବାହା ହେବାକୁ ଆସିଥିଲା।
ହଁ।
ସେ କଣ ଆମ ମଝିଆଣୀ ବୋଉର ସମ୍ପର୍କୀୟ। ହଁ ବା, ଏଇ କଥା ମତେ ମଝିଆଣୀ ବୋଉ କହିନି, ଏ କଥା ମତେ ରୂପ କହୁଥିଲା। ଆଉ ଗୋଟେ କଥା ଜାଣିଛ?
ହଁ।
ସେ ବର ସେଠୁ ଚାଲିଗଲା ପରେ ବାପା ପୁଅଙ୍କ ଭିତରେ ଧୁମ ଗଣ୍ଡଗୋଳ ହେଇଛି। ସେ ବର ଘରୁ ଲୁଚି କୁଆଡେ ପଳେଇଛି।
ରେ ଗାୟତ୍ରୀ, ତମ ସେ ପିଲାଟା ନିଶ୍ଚିତ ଭାବରେ ଭଲ ପିଲାଟା, ଆଉ ଏସବୁ ଘଟଣା ତାକୁ ବହୁତ ବାଧା ଦେଇଛି। ଲିଜା, ପ୍ଲିଜ, ମୋ କଥା ଛାଡ଼। ଲିଜା, ମୋ କଥାରେ ବୁଝିବାକୁ ଚେଷ୍ଟା କର।
ହାତ ଛାଡ଼।
ଲିଜା, ମୋ କଥାରେ ବୁଝିବାକୁ ଚେଷ୍ଟା କର।
ଛାଡ଼।
ଆରେ ରୂପ, କଣ କିଛି ବୁଝାମଣା ଭୁଲ ହେଇଛି?
ମଝିରେ ବୋଉ, କଣ ହେଇଛି?
ଆରେ କଣ ହେଇଛି ନ କହିଲେ ମୁଁ ଜାଣିବୁ କେମିତି? କଣ ହେଇଛି କହୁନ?
ସେ କିଛି କହିପାରିବେନି, କହିବା ପାଇଁ ମୁଁ ଅନୁମତି ମାଗୁଛି।
ଆଚ୍ଛା ଠିକ ଅଛି ବୋହୁ, କଣ ହେଇଛି କହୁନ?
ଆମେ ସ୍ୱାମୀ ସ୍ତ୍ରୀ ଏ ଘର ଛାଡ଼ି ଚାଲିଯିବୁ।
ଚାଲିଯିବ? କୁଆଡେ ଚାଲିଯିବ?
ମୋ ବାପା ଘରକୁ।
ବାପା ଘରକୁ ଚାଲିଯିବ? କାହିଁକି ବୋହୁ, କଣ ପାଇଁ?
ଆମ ଭବିଷ୍ୟତ ପାଇଁ, ମୋ ସ୍ୱାମୀଙ୍କ ଆଗାମୀ ଭବିଷ୍ୟତ ପାଇଁ।
ଆରେ, ଆଉ ପୁଣି ଭବିଷ୍ୟତ କଣ ବୋଉ? ଛୋଟ ଥିଲା, ବଡ ହେଲା, ପାଠ ସାଠ ପଢି ଚାକିରି କଲା, ପଇସା ରୋଜଗାର କଲା, ବାସ୍। ଆଉ ପୁଣି ଭବିଷ୍ୟତ କଣ?
ଏଇଠୁ କଣ ଜୀବନ ସରିଗଲା? ଆପଣ କଣ ଚାହାନ୍ତି ଆମେ ଏଇଠି ରହୁ, ଜଣଙ୍କ ଦରମା ଟଙ୍କା ଟୋଟାଲ ପରିବାରଟା ଚଳୁ, ଆମ ଦରମା ଟଙ୍କା ଘର ଖର୍ଚ୍ଚ ସରିଯାଉ?
ତମେ ଚୁପ୍ କର।
ତମେ ଚୁପ କର।
ତୁ ସେମିତି କାହିଁ ଭାବୁଛୁ? ତୋ ଦେଢ଼ଶୁର ତ କିଛି ରୋଜଗାର କରୁଛନ୍ତି ନା?
ହଁ, ଗୀତି ନାଟ୍ୟ କରି କେତେ ଟଙ୍କା ରୋଜଗାର କରୁଛନ୍ତି ସେ କଥା ମତେ ବେଶ ଜଣା।
ସେଇ ଗୀତି ନାଟ୍ୟ କରୁଥିବା ଟଙ୍କାରେ କିନ୍ତୁ ଆଜି ଯାଇ ଆମେ ସମସ୍ତେ ବଞ୍ଚିଛୁ। ଆଉ ସେଇ ଗୀତି ନାଟ୍ୟ କରୁଥିବା ଟଙ୍କାରେ ଆମେ ସମସ୍ତେ ବଡ଼ ହେଇଛୁ।
ସେଇ ଟଙ୍କାରେ ସବୁ ଭାଇ ଭଉଣୀ ପାଠ ପଢିଛନ୍ତି, ମଣିଷ ହେଇଛନ୍ତି।
ତମର ଯୋଉ ସ୍ୱାମୀ ଆଜି ଇଞ୍ଜିନିୟର ହେଇଛନ୍ତି ନା, ସିଏ ବି ସେଇ ଗୀତି ନାଟ୍ୟ ଟଙ୍କାରେ ହିଁ ହେଇଛନ୍ତି।
ତା ବୋଲି ଆମେ କଣ ଋଣ ସୁଝିବାକୁ ରହିଛୁ? ଆରେ, ଆମେ ତ ଚାଳ ଘରେ ମୁଣ୍ଡ ଗୁଞ୍ଜିଛୁ, ଆମ ପିଲାମାନେ ତ ଏଇଠି ରହିବେ, ଗାଁ ସ୍କୁଲରେ ଅଣ୍ଡା ଭାତ ଖାଇ ପାଠ ପଢିବେ।
ଭାଉଜ, ତମର ଯଦି ତମ ବାପ ଘରକୁ ଯିବାର ଅଛି, ତାହେଲେ ତମେ ଚାଲି ଯାଉନ। ଯଦି ତମ ପିଲାମାନଙ୍କୁ ଇଂଲିଶ ମିଡିୟମରେ ପାଠ ପଢିବାର ଅଛି ତ ପଢାଅ ନା, ଯଦି ଚିକେନ ମଟନ ଖୁଆଇବାର ଅଛି ଖୁଆଅ, କିନ୍ତୁ ମଝିଆ ଭାଇକି ନେଇକି ନୁହଁ। ସିଏ ଏଇଠି ଆମର ସମସ୍ତଙ୍କ ସାଙ୍ଗେ ରହିବ।
ହଁ, ଭାଇ ଭାଉଜକୁ ପୋଷିବେ। ଆଉ ଗୋଟେ ଭାଇ ତ ବେକାର ହେଇ ବୁଲୁଥିଲା, ମହାପୁରୁଷ ଦେଖେଇବାକୁ ତାକୁ ବି ବାହା କରି ଘରକୁ ନେଇ ଆସିଲେ। ସେ ଦି ଜଣ ବି ଆମର ବେକରେ ବନ୍ଧା ହେଇଛନ୍ତି। ଗୋଟେ ଭଉଣୀ ଠିଆ ହେଇଛି, ଯାହା ରହିଲେ ସିଲଭର ପାଉଁଜି କି ଇମିଟେସନ କାନ, ତାକୁ ବି ଆମେ ବାହା କରେଇଛୁ। ହେ, ଆମର ଗୋପବନ୍ଧୁ ହବା ଦରକାର ନାହିଁ।
ଭାଉଜ, କଣ ହେଇଛି? ଘରେ ପାଟି ଶୁଣୁଛି କାହିଁକି? ବାହାର ଲୋକମାନେ ଘର କଥା କାନରେ କରି ଶୁଣୁଛନ୍ତି। କଣ ହେଇଛି କହିଲ?
ସାନ ଭାଇ, ମଝିଆ ଭାଉଜ କହୁଛନ୍ତି ମଝିଆ ଭାଇକି ନେଇ ତାଙ୍କ ବାପ ଘରକୁ ଚାଲିଯିବେ।
ବାପ ଘରକୁ ଯିବେ?
ହଁ ବା।
ଯାଆନ୍ତୁ।
କଣ?
ଏଇ କଥା ପାଇଁ ତମ ପାଟି କରିବା କଣ ଦରକାର? ବାପ ଘର ଅଛି, ବାପ ଘରକୁ ଯିବେ, 2-4 ଦିନ ରହିବ, ପଳେଇ ଆସିବନି।
ମୁଁ କିଛି ବୁଝିପାରୁନି।
କଣ?
ସେ ବା କହୁଛନ୍ତି ଭାଇକି ନେଇ ସବୁଦିନ ପାଇଁ ଚାଲିଯିବେ।
ସବୁଦିନ ପାଇଁ ଯିବେ?
ହଁ।
ଆରେ ପାଗିଳି, ତୁ କଣ ଭାଇକି ଜାଣିନୁ? ସିଏ ଆମକୁ ଛାଡ଼ି କୋଉଠି ରହିପାରିବ? ନା, କଟକରେ ପାଠ ପଢିଲା ବେଳେ ଶନିବାର ଦିନ ଯେତେ ମନା କଲେ ବି ସେ ଆମକୁ ଦେଖା କରିବା ଆସେ ନା ନାହିଁ? ମୁଁ କହୁଛି, ଆମ ଭାଇ ଆମକୁ ଛାଡ଼ି କୋଉଠି ରହିପାରିବନି।
ଚନ୍ଦ୍ର ଠିକ କଥା କହିଛି। ଏ ଘର ଛାଡ଼ି ମୁଁ କୁଆଡ଼େ ବି ଯିବିନି।
ତମେ ମୋ ସହିତ ଯିବନି?
ଆରେ, ତମେ କଣ, ସ୍ୱୟଂ ଯମ ଡାକିଲେ ବି ଯିବିନି।
ତାପରେ ଭାଉଜ, ତମେ ଆମ ଭାଇକୁ ଆମଠାରୁ ଅଲଗା କରିବାକୁ ଚାହୁଁଛ?
ହଁ, ମୁଁ ଚାହୁଁଛି।
ଏରେ କାହିଁକି ଭାଉଜ, କଣ ପାଇଁ?
କାହିଁକି ନା ତୁ ହଉଛୁ ଗୋଟେ ବେକାର। 5 ଟଙ୍କା ତ ରୋଜଗାର କରିବା କ୍ଷମତା ନାହିଁ।
ମଝିଆ ଭାଇ ରୋଜଗାରରେ ଆମେ ସମସ୍ତେ କାଲି ଖାଇ ପିଇକି ବଞ୍ଚୁଛୁ।
ଆରେ, ଏଠି ତ ସମସ୍ତେ ଖାଇ ପିଇକି ବଞ୍ଚୁଛନ୍ତି।
ଆରେ, ତାଙ୍କୁ ଏଠି ଭଲ ଲାଗୁନି। ଏଠି ରହିଲେ ତାଙ୍କ ପିଲାମାନେ ମଣିଷ ହେଇପାରିବେନି।
ଆରେ, ଗୋଟାଏ ଘରେ ଏକାଠି ରହିଲେ ସେମାନଙ୍କ ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହେଇଯିବ।
ଯା ଶଳା, ଯଦି ଏଇ କଥା ନେଇ ଘରେ ଏତେ ବଡ଼ ପାଟିତୁଣ୍ଡ ହଉଛି, ମୁଁ ଆଉ କଣ କହିବି? କେବଳ ଏତିକି କହିବି, ଆମ ମଝିଆ ଭାଉଜ ଗୋଟେ ଘର ଭାଙ୍ଗି। କୋଉ ସାହସରେ, କୋଉ ସାହସରେ ତମେ ଏତେ ବଡ଼ କଥା କହୁଛ?
ମୁଁ ଯାହା କହୁଛି ଅନେକ ଭାବି ଚିନ୍ତି କହୁଛି, ଆଉ ସେଇଟା ହିଁ ମୋର ଫାଇନାଲ ଡିସିସନ।
ଏଇଟା ସହିତ ଆମର ଫାଇନାଲ ଡିସିସନ। ତାହେଲେ ତମେ ଚାଲି ଯାଇପାର, ମୁଁ ନୁହଁ।
ତମେ ମୋ ସହିତ ଯିବନି?
ଏବେ ନୁହଁ କି କେବେ ନୁହଁ।
ମୋ ଭାଇ ବା ମନା କରି ତମ ସାଙ୍ଗରେ ଯିବନି ବୋଲି, ଯାଉନା ଏଠୁ।
ରୂପ, ମୁଁ ତମକୁ ପଚାରୁଛି, ତମେ ମୋ ସାଙ୍ଗରେ ଯିବ କି ନା?
ଆରେ, ନା ମାନେ ନା।
ଆଉ ଯେ ଠିଆ ହେଲ, ଧୋକା ଖାଇଲା ପରେ ବି ଠିଆ ହଉଛ।
ଆରେ, ଏ କଥା ମନେ ରଖ, କେବେ ବି ଭାବିବନି ଯେ ମୁଁ ତମ ପଛେ ପଛେ ଚାଲିଯିବି ବୋଲି। ଆରେ, ଆମକୁ ରାନ୍ଧି ବାଢି ଖାଇବାକୁ ଦେବାକୁ ଏ ଘରେ ଜଣେ ଭଲ ଚାକରାଣୀ ଅଛି, ଆଉ ସିଏ ହଉଛି ମୋ ଭାଉଜ। ମୋ ଦେହ ଖରାପ ହେଲେ ରାତି ଉଜାଗର ହେଇ ମୋ ଗୋଡ଼ ହାତ ଆଉଁସି ଦେବାକୁ ଏ ଘରେ ଜଣେ ମା ଅଛି, ଆଉ ସିଏ ହଉଛି ମୋ ଭାଉଜ। ଆମ ସୁଖ ପାଇଁ ମତେ ଆଶୀର୍ବାଦ କରିବା ପାଇଁ ଏ ଘରେ ଜଣେ ଠାକୁରାଣୀ ଅଛି, ଆଉ ସିଏ ହଉଛି ମୋ ଭାଉଜ।
ଆଉ ଏକଥା ବି କୁହ, ତମକୁ ଦେହ ସୁଖ ଦେବାକୁ ଜଣେ ସ୍ତ୍ରୀ ଅଛି, ସେ ହଉଛି ତମ ଭାଉଜ।
ତୁ ବୋହୂ ଉପରକୁ ହାତ ଉଠେଇଦେଲୁ।
ସେ ମୋ ସାନ ଭାଉଜକୁ ଏମିତି କହିଲା, ମୋ ସାନ ଭାଇ ସେ ହାତ ଉଠେଇ ମାଡ଼ ମାରିଲା। ହେଲେ ଭାଇ, ତ ମତେ ଦୋଷ ଦଉଛ।
ଏ ଅଧିକାର ତାର ଅଛି। ଘରର ବଡ଼ ବୋହୂ ହିସାବରେ ସାନମାନଙ୍କ ଉପରକୁ ହାତ ଉଠେଇବାର ଅଧିକାର ତାର ଅଛି। ହେଲେ ଏ ଘର ଲକ୍ଷ୍ମୀ ଉପରକୁ ହାତ ଉଠେଇବାର ଅଧିକାର ତୋର ନାହିଁ।
ଭାଇ, ତା ବୋଲି ସିଏ
କଣ ସେ କଣ ଭୁଲ କହିଲେ ସିଏ? ଆରେ, ବଡ ଘରର ଝିଅ ସିଏ, ମାର୍ବଲ ଚଟାଣର ଝିଅ ସିଏ। କେତେ ଦିନ ଛାଟି ମାଟି ଘରେ ସିଏ ରହିବ? ଆରେ, ଏଠି ରହିଲେ ତା ପିଲାମାନେ କଣ ମଣିଷ ହେଇପାରିବେ? କଣ ଭୁଲ କହିଲା ସିଏ?
ଆଉ ମାଡ଼ ମାରି ଆଉଁସି ଦେବାର କିଛି ମୂଲ୍ୟ ନାହିଁ। ମୁଁ ଜାଣିଛି ଏସବୁ ହଉଛି ତମରି ମାନଙ୍କ ପ୍ଲାନ୍। ଯୋଉ ସ୍ୱାମୀ ମୋର ନୁହଁ, ମୁଁ ବି ତା ସ୍ତ୍ରୀ ନୁହଁ। ଆସୁଛି ରୂପକ ଦାସ, ଦିନେ କି 2 ଦିନ ଭିତରେ ଡିଭୋର୍ସ ନୋଟିସଟା ପାଇଯିବ।
ନାଇଁ ବୋହୂ, ସେମିତି କୁହନି ବୋହୂ, ସେମିତି କୁହନି ତମେ।
ତମେ ତ ଜାଣିନ ଆଜିକାଲି ଆଇନ କାନୁନ କାହା ପାଇଁ। ଡିଭୋର୍ସ ତ କରିବି, କିନ୍ତୁ ତୋ ଭାଇ ଭାଉଜ ବଣିଛନ୍ତି, ତମକୁ ଯଦି ମାମୁଁ ଘର ମଜା ନ ଚଖେଇଛି, ତାହେଲେ ମୋ ନାଁଟା ଲିଜା ମହାପାତ୍ର ନୁହଁ।
ମୋ ହାତ ଯୋଡୁଛି, ତମେ ଏମିତି ନିଷ୍ପତ୍ତି ନିଅନି ଭାଉଜ, ନିଷ୍ପତ୍ତି ବଦଳେଇ ଦିଅ। ଭାଉଜ, ମୋ ଭାଇ ପାଇଁ ମୁଁ ତମକୁ କ୍ଷମା ମାଗୁଛି। ଭାଉଜ, ତମ ଗୋଡ଼ ଧରୁଛି।
ମୋ ଗୋଡ଼ ଛାଡ଼, ମୋ ଗୋଡ଼ ଛାଡ଼, ଏ, ଛାଡ଼। ଆସୁଛି ରୂପକ ଦାସ, କୋର୍ଟର କାଠଗଡ଼ାରେ ଦେଖା ହବ।
ତମ ସ୍ୱାମୀକି ସାଙ୍ଗରେ ନେଇକି ଯାଅ ବୋଉମା, ତମ ସ୍ୱାମୀକି ତମେ ସାଙ୍ଗରେ ନେଇକି ଯାଅ।
ନାଇଁ ଭାଇ, ଏ ଘର ଛାଡ଼ି ମୁଁ କୁଆଡ଼େ ଯିବିନି।
ଅଳ୍ପ ଯିବୁ ତୁ।
ଅନ୍ୟାୟ ଭାଇ, ଏଇଟା ଅନ୍ୟାୟ।
ଏଇଟା ହିଁ ନ୍ୟାୟ।
ଏଇଟା କି ପ୍ରକାର ନ୍ୟାୟ ଭାଇ? ସ୍ତ୍ରୀ ପାଇଁ ବାପା ମା ପରି ଭାଇ ଭାଉଜ ଛାଡ଼ି ଯାଇ ଶ୍ୱଶୁର ଘରେ ରହିବି, ଏଇଟା କି ପ୍ରକାର ନ୍ୟାୟ ଭାଇ? ତମେ ଭୁଲ କହୁଛ।
ଗୋଟେ ଚାଳ ଘରର ପୁଅ ହେଇ ଗୋଟେ ମାର୍ବଲ ଘର ଝିଅକୁ ଭଲ ପାଇବାଟା କଣ ଠିକ? ପରିବାର କାହାରିକି ନ ଜଣେଇ ଲୁଚି ଲୁଚି ଯାଇ କୋର୍ଟରେ ମ୍ୟାରେଜ କରି ଘର ଭିତରେ ବୋହୂ କରି ରଖିବା କଣ ଠିକ? ଛିନ୍ତିକା ମାରି ଚଳୁଥିବା ଭଉଣୀମାନଙ୍କ ଭିତରକୁ ଗୋଟେ ସୁନା ମଞ୍ଜୁରୀର ଶାରୀକି ନେଇ ଆସିବାଟା କଣ ଠିକ? ଭୁଲ ତୁ କରିଛୁ, ଦଣ୍ଡ ତୁ ପାଇବୁ। ଆମେ ତୋ ପାଇଁ, ଆମେ କଣ ପାଇଁ କାଠଗଡ଼ାରେ ବସିବୁ?
ତମ ଭାଇ ଠିକ କହୁଛନ୍ତି ରୂପ। ତମେ ଭଲରେ ରହିଲେ କଣ ଆମେ ଖୁସି ହବୁନି? ତମ ପିଲାମାନେ ବଡ ବଡ ସ୍କୁଲରେ ପାଠ ପଢିଲେ ଆମେ କଣ ଗର୍ବ କରିବୁନି? ବରଂ ନିଜ ଯାହା କହୁଛି, ତମ ଭଲ ପାଇଁ କହୁଛି ରୂପ।
ଭାଉଜ, ଦରକାର ନାହିଁ ମୋର ସେ ଭଲ। ଆରେ, ଯୋଉଥିରେ ତମ ମାନଙ୍କର ଭାଗ ନାହିଁ। ଦରକାର ନାହିଁ ମୋର ସେ ସୁଖ, ଯୋଉ ସୁଖରେ ତମେ ମାନେ ଖୁସି ହେଇପାରିବନି।
କିଏ କହିଲେ ଆମମାନେ ଖୁସି ହେଇପାରିବୁନି ବୋଲି? ଭାଇ, ଆମେ ଯେତେବେଳେ ଶୁଣିବୁ ଆମ ଭାଇଟା କୋଠା ଘରେ ରହୁଛି, ଚାରିଚକିଆ ଚଢ଼ିକିରି ବୁଲୁଛି, ସେତେବେଳେ ଆମେମାନେ କହିପାରିବୁ ନା ଆମ ଭାଇ।
ଫୁଟିଲେ କେହି ବି କହନ୍ତିନି ଡାଳରେ ଫୁଲ ଫୁଟିଛି ବୋଲି। ସମସ୍ତେ କହନ୍ତି ସେ ଗଛରେ ଫୁଲ ଫୁଟିଛି। ଆମେ ସମସ୍ତେ ପରା ଗୋଟାଏ ଗଛର ଡାଳ। ତୋ ଖୁସି ଆମେ ଖୁସି ହୁଏ ଭାଇ, ବହୁତ ଖୁସି ହବା।
ଆରେ, ତମେ ମାନେ ଯେତେ ବୁଝିଲେ ଘର ଛାଡ଼ି ମୁଁ କୁଆଡ଼େ ଯିବିନି।
ଆଉ ନହେଲେ ବାଧ୍ୟ ହେଇ ଏ ଘର ଛାଡ଼ି ମୁଁ ଚାଲିଯିବି।
ଖାଲି ତ ଯିବେନି, ଗାଁ ପାଖ ଟ୍ରେନ୍ ଲାଇନ୍ ଯାଇ ଶୋଇ ପଡ଼ିବେ। କାଲି ସକାଳେ ତମେ ମାନେ ଖବର ପାଇବ, ତମ ଭାଇଙ୍କ ଶବଟା ଟ୍ରେନ୍ ଲାଇନରେ ପଡ଼ିଛି। ଖଣ୍ଡି ଗୋଟେ ଆଡ଼େ, ମୁଣ୍ଡ ଗୋଟେ ଆଡ଼େ।
ଏମିତି ଭାଇ ମାନେ ଦୁର୍ବଳ କରିଦିଅନି ଭାଉଜ।
ଆରେ, ତୋରଟା ତୁ ଚିନ୍ତା କର ପାଗଳା। ମୁଁ ମରିଗଲେ, ତୋ ଭାଉଜଟା ବିଧବା ହେଇଗଲେ ତୁ କଣ ଶାନ୍ତି ପାଇବୁ? ମୋର ଏ ପାଗଳା ଭାଇଟା, ମୋର ଏ ଭଉଣୀଟା, ସେମାନଙ୍କ ଭାଇ ଘରେ ଅସହାୟ ହେଇଗଲେ ତୁ କଣ ଶାନ୍ତିରେ ରହିବୁ?
ହଁ ରୂପ, ଲିଜା କଥା ତମେ ମାନିଯାଅ। ତମେ ଲିଜାକୁ ନେଇ ଘର ଛାଡ଼ି ଚାଲିଯାଅ। ତମକୁ ଆମ ଦି ଜଣଙ୍କ ନିୟମ।
ଭାଉଜ, ତମେ ମତେ ଦୂରେଇ ଦେବାକୁ ଚାହୁଁଛ ନା? ସେଥିପାଇଁ ଦି ଜଣଙ୍କ ରାଣ ପକେଇଥିଲ। ମୁଁ ଜାଣିଛି ଭାଉଜ, କେବଳ ଏଇଥିପାଇଁ ନା ସକାଳୁ ସଞ୍ଜ ଯାଏ ମୁଁ ତମକୁ ହଇରାଣ କରୁଥିଲି ବୋଲି ସବୁଦିନ ସକାଳ ହେଲେ ଭାଉଜ ମତେ ଚାହା ଦିଅ, ଅଫିସ ଗଲାବେଳେ ଭାଉଜ ମୋ ଅଫିସ ଟାଇମ ହେଇଗଲାଣି, ମତେ ଖାଇବାକୁ ଦିଅ, ଏମିତି କରି ସକାଳୁ ସଞ୍ଜ ଯାଏ ମୁଁ ତମକୁ ହଇରାଣ କରୁଥିଲି ବୋଲି ତମ ଉପରେ ଏମିତି ପ୍ରତିଶୋଧ ନେଲ ନା? ଭାଇ, ଭାଇ, ମୋ କଥାରେ ବୁଝିବ ଚାଲି ଯାଉନୁ କାହିଁକି?
ସେମିତିରେ ବି ମୁଁ ରୂପକୁ ସାଙ୍ଗରେ ନଉନି ଯଦି ମୋ କଥାର ବିଚାର ନ ହୁଏ।
ଆଉ କଣଟା ବିଚାର ହବ? ଆରେ ତମ ଇଚ୍ଛା ତ ପୂରଣ ହେଇଗଲା, ଯାଅ, ତମ ସ୍ୱାମୀରେ ଯେତେ ଶୀଘ୍ର ପାରୁଛ ଘରୁ ଚାଲି ଚାଲି ଯାଅ।
ତମରି କଥା ବିଚାର କରିକି ତ ଭାଇ ଭାଉଜ ମଝିଆ ଭାଇକି ଘରୁ ବାହାର କରିଦେଲେ। ଆଉ କଣ ତମେ କଣ ଚାହୁଁଛ? ହଁ,
ମୁଁ ଖାଇଥିବା ମାଡ଼ ମୋ ଉପରେ କଣ ଅପମାନ ନୁହଁ?
ତମକୁ ତ ଆମେ କେହି ମାନୁ, ତମ ସ୍ୱାମୀ ମାରିଛନ୍ତି, ତମେ ସ୍ୱାମୀ ସ୍ତ୍ରୀ ବୁଝାବୁଝି ହୁଅ।
ମୋ ସ୍ୱାମୀ ତ ମନକୁ ମାରିନାହାନ୍ତି, କେବଳ ତମରି ମାନଙ୍କ ପାଇଁ ମାରିଛନ୍ତି।
ମାନେ
ରୂପକୁ ମତେ ହାତ ଉଠେଇବାର କାରଣ ତମେ ମାନେ ସମସ୍ତେ।
ମାନେ ଆମେ କଣ ସମସ୍ତ ଭୁଲ ମାଗିବୁ? ମୋ ଭାଇ ଭାଉଜ କଣ ତମ ଗୋଡ଼ ତଳେ ପଡ଼ିବେ?
ସେଥିରେ ତମ ଦରଜ କମିଯିବ?
ତାହେଲେ କଣଟା କଲେ ତମର ଦରଜଟା କମିଯିବ ସେଇ କଥାଟା କହିଦଉନ। ତମେ କଣ ଚାହୁଁଛ, ଆମେ ସମସ୍ତେ ତମ ପାଦ ତଳେ ଶୋଇ ପଡିବୁ ନା କଣ?
ନୋ।
ସିଧା କୁହ ବୋହୂ, ତମେ ସିଧା ସିଧା କୁହ କଣ ଚାହୁଁଛ ତମେ? ଆମେ କଣ କଲେ ମୋ ଭାଇ ତମେ କ୍ଷମା କରିଦବ?
ରୂପକ ମୋ ଗାଲକୁ ଚାରି ଚାପଟା ମାରିବ, ସିଏ ଚାରି ପାହାର ଦେବେ, ବାଡ଼ିରେ ନୁହଁ, ମୋର ଏଇ ଜୋତାରେ।
ଏ ଭାଇ, ଆଉ ପିଟ ମତେ। ଭାଇ ଭାବୁଛି କଣ, ପିଟ ମତେ।
ଏ ଭାଇ, ଆଗରୁ ତ ମତେ ଅନେକ ଥର ଜୋତାରେ ପିଟିଛି। ମୋ ବଡ ଭାଇକି କହି ତତେ କେତେ ଗାଳି ଶୁଣେଇଛି। ଆଜି ମୁଁ କାହାରିକି କିଛି କହିବିନି ନା। ଭାଇ, ଭାଇ, ତୁ ମତେ ପିଟ।
ଭାଇ, ତୁ ମତେ ପିଟ।
ଭାଇ, ତୁ ଭାବୁଛି କଣ, ପିଟ ମତେ।
ଭାଇ,
ଏ ଭାଇ, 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 ତୁ ଝିଅଟା ହେଇଛୁ, ପିଟୁନୁ ମତେ। ଏ ଭାଇ, ପିଟ ମତେ।
ମତେ। ଆରେ ପିଟ। ଏ ଭାଇ, ପିଟ ମତେ।
ଭାଇ, ପିଟ ରେ।
ଆରେ ପିଟୁନୁ।
ପିଟୁନୁ।
ନାଇଁ, ତାଙ୍କୁ ମାରିଲେ ମୋ ଉପରେ ତ ଅପମାନ ପ୍ରତିଶୋଧ ମତେ ମିଳିବନି।
ତାହେଲେ କାହାକୁ ମାରିବ? ମତେ? ଆସ ଭାଉଜ, ମାର ମତେ।
ତମ ବଡ ଭାଇକୁ ଦି ପାହାର, ତମ ଭାଉଜକୁ ଦି ପାହାର।
ପାଗଳ ହେଇଯାଉ।
ଆରେ ତମେ ନାରୀ ନା ନାଗୁଣୀ?
ଡିଭୋର୍ସ ନୋଟିସ, ପୋଲିସ କେସ୍, ନାରୀ ନିର୍ଯାତନା ସାଙ୍ଗରେ ଯୌତୁକ ନିର୍ଯାତନା। ତମେ ଯଦି ଏବେ ତମ ଭାଇ ଭାଉଜକୁ ଜୋତାରେ ନ ପିଟ, କାଠଗଡ଼ାରେ ଠିଆ ହେଇ ଚିତ୍କାର କରି କହିବି, ଜଜ୍ ସାହେବ, ମୋ ଦେଢ଼ଶୁର ହରିଶ ଦାସ ମତେ ବଳାତ୍କାର କରିଛନ୍ତି।
ରୂପକରେ, ଆଉ ଡେରି କରନା ରୂପ, ମୁଁ ପିଠି ଦେଖେଇ ଦଉଛି। ହଁ ରୂପ, ମାର ମତେ,
ନା ନା ନା।
କଣ ରୂପ, ପିଟ ମତେ।
ଏ ଭାଇ,
ମାର ରୂପ, ମାର ମତେ ରୂପ,
ପିଟ ରୂପ, ପିଟ ମତେ।
ମାର ରୂପ, ମାର ମତେ।
ସେ ଭୁଲ କରିବୁନି।
ପିଟ ମତେ।
ମାରିବୁନି ଭାଇ, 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 ଏ ଭାଇ, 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 ଏ ଭାଇ, ଭାଇ।
ଭାଇ, ଭାଇ, ହାତ ଯୋଡୁଛି।
ଶେଷ ବାରଟା ମତେ ଟିକେ ଆସିକିନି ମାରିବୁ, ଭାରି କଷ୍ଟ ହଉଛି ରେ।
ବହୁତ ଭଲ କଲୁ ସାନ ଭାଇ। ପୁଅ ପରି ପାଳିଥିବା ବଡ଼ ଭାଇକୁ ତୁ ଜୋତାରେ ପିଟିଲୁନି ଯେ ପିଲାଟି ଦିନୁ ଆଜି ପର୍ଯ୍ୟନ୍ତ ତୋ ପ୍ରତି କରିଥିବା ତ୍ୟାଗର ମୂଲ୍ୟ ତୁ ଆଜି ଠିକ ଭାବରେ ସୁଝିଦେଲୁ।
ମୋର ମନେ ଅଛି, ଭାଇ ନାଟକ ସାରି ଘରକୁ ଫେରିଲେ ଘରେ ବସି ବସି ପିଲାଦିନେ ସମସ୍ତଙ୍କ ଆଗରେ ଚୁମାଟା ଦେଇ ଦିଅନ୍ତି, ତାପରେ ଯାଇ ଗୋଡ଼ ହାତ ଧୁଆ ଧୁଇ କରନ୍ତି। ଆଜି ମୋ ଭାଇର ସେ ଚୁମାର ମୂଲ୍ୟଟାକୁ ତୁ ଆଜି ଠିକ ଫେରେଇ ଦେଲୁ ରେ, ଠିକ ଫେରେଇ ଦେଲୁ।
ଆରେ କଣ କହିଥାଏ ତୁ କହୁନୁ? ଆରେ ମୁଁ ତ ବାରବାର ମନା କରୁଛି ଘର ଛାଡ଼ି ମୁଁ କୁଆଡ଼େ ବି ଯିବିନି ବୋଲି। ହେଲେ ଭାଉଜ, ଆରେ ଭାଉଜ ତ ରାଣ ପକେଇଦେଲେ।
ଆରେ ପାଗେଳା, ଚଢ଼େଇ ଛୁଆର ଡେଣା ଟାଣ ହେଇଗଲେ ମା ଚଢ଼େଇ ନିଜ ବସାରୁ ନିଜ ଗୋଡ଼ରେ ସେମାନଙ୍କୁ ତଳକୁ ଠେଲିଦିଏ, ସେମାନଙ୍କୁ ତଳେ କଚାଡ଼ି ମାରିଦେବା ପାଇଁ ନୁହଁରେ। ଏଇଥିପାଇଁ ସେମାନଙ୍କୁ ତଳକୁ ଠେଲିଦିଏ। ମା ଚଢ଼େଇ ଚାହେଁ ସେମାନଙ୍କ ପିଲାମାନେ ଉଡ଼ନ୍ତୁ, ଡେଣା ଝାଡ଼ି ଉଡ଼ନ୍ତୁ, ଦୂର ଆକାଶ ପର୍ଯ୍ୟନ୍ତ ଉଡ଼ନ୍ତୁ। ଆରେ ତୁ ଉଡ଼ିଲେ ସିନା ଆମେ ସମସ୍ତେ ଖୁସି ହବୁ। ଖୁସି ହେଇ ଆମେ ସମସ୍ତେ ଚିତ୍କାର କରି କହିବୁ, ଆରେ ଦେଖ ରେ, ମୋ ଭାଇ କେମିତି ଉଡୁଛି।
ହେଲେ ଉଡ଼ିଲା ବେଳେ ଗୋଟାଏ କଥା ମନେ ରଖିଥିବୁ ଭାଇ, ଉଡୁ ଉଡୁ ଏତେ ଉପରକୁ ଉଡ଼ିଯିବୁନି ଯେ ଯେମିତି ତୋ ଡେଣା ଥକିଯିବ, ତୁ ତଳେ କଚାଡ଼ି ହେଇ ପଡ଼ିବୁ। ଭାଇ ଲୋ, ଡେଣା ହୁକୁଳି ଗଲେ ପବନ ବି ବୈରୀ ସାଜିବ।
ଉଡ଼ି ଉଡ଼ି ତୁ ସେତିକି ବାଟ ଉଡ଼ିବ ଭାଇ, ଯେତିକି ବାଟରେ ତୁ ତୋ ବସାକୁ ଫେରି ପାରିବୁ। ନହେଲେ ବସା ଭୁଲିଗଲେ ପକ୍ଷୀଟା ଶିକାରୀଟା ହୋଇଯିବ ରେ।
ଯୋଉଠି ଥା ନା କାହିଁକି, ଯେମିତି ଥା ନା କାହିଁକି, ଯୋଉଠି ଥାନ୍ତା ନା କାହିଁକି, ତୁ ଭଲରେ ଥା, ଏତିକି ତ ବଡ଼ ଭାଇର ତୋ ପ୍ରତି ଆଶୀର୍ବାଦ।
ଗଲାବେଳେ ସୁଇଟରଟା ସାଙ୍ଗେ ନେଇକି ଯାଅ, ଆଗକୁ ଶୀତ ଆସୁଛି, ଶୀତ ଦିନେ ସୁଇଟରଟା ପିନ୍ଧିବ, ଆମ କଥା ମନେ ପକାଉଥିବ।
ଭାଉଜ, ମୁଁ ସେ ସୁଇଟର ନେବିନି।
କାହିଁକି ନବନି? ଏଇଟା କଣ ତମର ପସନ୍ଦ ହଉନି?
ଆଉ ପସନ୍ଦ ହଉନି।
କାହିଁକି ପସନ୍ଦ ହଉନି?
ମୁଁ ତମକୁ କହିଥିଲି ଭାଉଜ, ମୋ ପାଇଁ ଏମିତି ଗୋଟେ ସୁଇଟର ବୁଣିବ ଯୋଉଥିରେ ମୋ ନାଁ ଲେଖା ହେଇଥିବ।
ଏଇ ଦେଖ, ତମ ନାଁ ଲେଖା ହେଇଛି। ଆରେ ଯାଉନ।
ଜଳୁନି ଜୁଇ ମଣିଷ ହାତରେ ସମୟ ନାହିଁ। ଜୀବନକୁ ହଉନି ବୁଝି, ଲୁହର ଋଣକୁ ହୁଏନି ସୁଝି। କାଲି ଥିଲା ଯାହା ସୁଖ, ଆଜି ସେ ଯନ୍ତ୍ରଣା। ଖୁସିରେ ନାଚୁଛି ଆଜି ମଶାଣି ଅଗଣା। କାଲି ଥିଲା ଯାହା
ଗାୟତ୍ରୀ, ସେ ଚାଲିଗଲା ପରେ ଆଉ କେବେ ବି ଫେରିବନି, କାହିଁକି ନା ସେ ଜଙ୍ଗଲୀ ପଶୁମାନଙ୍କ ଭିତରେ ରହି ମୋ ଗୋଠବନ୍ଧା ଗାଈଟା ଗୋଟେ ଜଙ୍ଗଲୀ ପଶୁ ପାଲଟିଯିବ। ତାକୁ ଯିବାକୁ ଦିଅ ଗାୟତ୍ରୀ, ତମେ ତାକୁ ଯିବାକୁ ଦିଅ।
ଜାଣିଛି, ତମେ ଡାକିଲେ ନା ସେ ନିଶ୍ଚୟ ଫେରି ଆସିବ।
ଗାୟତ୍ରୀ, ଧନ ସମ୍ପତ୍ତି କି ମୁଁ କାହିଁକି ଘୃଣା କରେ ତମେ ଜାଣିଛ? ମଣିଷ ନିକଟରେ ଯେତେବେଳେ ଅଧିକା ଧନ ସମ୍ପତ୍ତି ହେଇଯାଏ, ସେତେବେଳେ ସେ ପ୍ରଥମେ ନିଜ ଆପଣାର ଲୋକମାନଙ୍କୁ ଭୁଲିଯାଏ। ତମେ କାଲି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କର ଗାୟତ୍ରୀ, ଟୋକାଟା ନିକଟରେ ଆମର ଏତେ ଧନ ସମ୍ପତ୍ତି ହେଇଯାଉ ଯେ ସେ ସବୁଦିନ ପାଇଁ ଆମକୁ ଭୁଲି ଯାଉ, ଆଉ ଈଶ୍ୱର ଆମକୁ ଏତେ ଦରିଦ୍ର କରିଦିଅନ୍ତୁ, ଈଶ୍ୱର ଆମକୁ ଏତେ ଦରିଦ୍ର କରିଦିଅନ୍ତୁ, ଆମେ ପ୍ରତି ମୁହୂର୍ତ୍ତରେ ତାରି କଥା ଚିନ୍ତା କରୁଥିବା।
ଆରେ, ତମର ଏଇଟା ଛାତି ନା ପଥର?
କେମିତି ପଥର ନ ହବ ଗାୟତ୍ରୀ? ସମୟ ବଦଳୁଛି ଗାୟତ୍ରୀ, ପରିସ୍ଥିତି ବଦଳୁଛି। ହରିଶ୍ଚନ୍ଦ୍ର ନାଟକ ଦେଖିବା ପାଇଁ ଏଠି କାହା ନିକଟରେ ସମୟ ନାହିଁ। ଆଜି ଏ ହରିଶ୍ଚନ୍ଦ୍ର ନିକଟରେ ଟଙ୍କା ନାହିଁ ବୋଲି ତା ଭାଇଟା ତାକୁ ପର କରିଦେଇ ଚାଲିଗଲା। ଇଏ ଦୁନିଆ ତାଜମହଲକୁ ଦେଖୁଛି ଗାୟତ୍ରୀ, ମମତାଜକୁ ନୁହଁ।
ଶୁଣିଲଟି, ମଝିଆଣି ବୋଉ କଣ କହିଦେଇ ଚାଲିଗଲା? ତମ ଭାଇଟା ଗୋଟେ ବେକା, ଆଉ ଗୋଟେ ଭଉଣୀ ତାର ହଳେ ଇମିଟେସନ ପାଉଁଜି କି ହଳେ ଇମିଟେସନ କାନ ଫୁଲ। ମୋ କଥା ମାନୁନ କାହିଁକି? ତମେ ଚନ୍ଦ୍ରକୁ ସବୁ ସତ କଥା କହୁନ କାହିଁକି?
ଗାୟତ୍ରୀ, କୌଣସି ପରିସ୍ଥିତିରେ ମୁଁ ଚନ୍ଦ୍ରକୁ ସତ କଥା କହିପାରିବିନି। ଭାଙ୍ଗିଯିବ ସିଏ, ହାରିଯିବ ଗାୟତ୍ରୀ।
ଆଉ ସେତେବେଳେ ପିଲାଟା ସତ କଥା ଜାଣିବ, ସେତେବେଳେ କଣ ଭାବିବ ସିଏ?
ଆରେ ଗାୟତ୍ରୀ।
କହିବ, ଭାଇ, ତମ ପାଇଁ ମୋ ଜୀବନ ବର୍ବାଦ ହେଇଗଲା, ତମେ ମତେ ଅଳସୁଆ କରିଦେଲ, ତମେ ମତେ ଅପଦାର୍ଥ କରିଦେଲ। ମୋ କଥା ମାନ, ଆଜିରେ ଚନ୍ଦ୍ରକୁ ସବୁ ସତ କହିଦିଅ।
ମୋ କଥା ଥରୁଟେ ବୁଝିବାକୁ ଚେଷ୍ଟା କର ଗାୟତ୍ରୀ। କୌଣସି ପରିସ୍ଥିତିରେ ମୁଁ ଚନ୍ଦ୍ରକୁ ସତ କଥା କହିପାରିବିନି ଗାୟତ୍ରୀ, କାହିଁକି ନା ତମେ କଣ ଜାଣିନ ଗାୟତ୍ରୀ, ଚନ୍ଦ୍ରଟା ମତେ କେତେ ଭଲ ପାଏ।
ଆରେ, ସେ ଭଲ ପାଉଥିବା ପିଲାଟା ଯେତେବେଳେ ସବୁ ସତ ଜାଣିବ, କେମିତି ପୋଷିବ ନିଜକୁ, କେମିତି ପୋଷିବ ତା ସ୍ତ୍ରୀକୁ?
ଗାୟତ୍ରୀ,
ମୋ କଥା ମାନ, ତମେ ଆଜିରେ ଚନ୍ଦ୍ରକୁ ସବୁ ସତ କହିଦିଅ। କହିଦିଅ ଯେ ଚନ୍ଦ୍ର, ତମକୁ ହଉଛି କ୍ୟାନ୍ସର।
ମତେ ତମେ ବାଧ୍ୟ କରନି ଗାୟତ୍ରୀ। କୌଣସି ପରିସ୍ଥିତିରେ ମୁଁ ଚନ୍ଦ୍ରକୁ କହିପାରିବିନି। ଚନ୍ଦ୍ରରେ, ମତେ ଏମିତି ଗୋଟେ ରୋଗ ହେଇଛି, ଡାକ୍ତର କହିଛନ୍ତି ଦିନ କେଇଟା ଭିତରେ ମୁଁ ମରିଯିବି।
ହରିଶ, କଣ କହିଲୁ ତୁ? ମୁଁ ପଚାରୁଛି, କଣ ତୁ କହିଲୁ?
ହଁ ରେ ସାଙ୍ଗ, ତୁ ଯାହା ଶୁଣିଲୁ ସତ ଶୁଣିଲୁ।
କହିଦେ, ତୁ ଯାହା କହିଲୁ ମିଛ କହିଲୁ।
ମିଛ କହୁନି ରେ ସାଙ୍ଗ। ଆଖି ସାମ୍ନାରେ ସେ ଛିଡ଼ା ହେଇଛି ନା, ତୁ ଯାହାକୁ ସବୁଜ ରଙ୍ଗର ଚକଚକ ଗୋଟେ ବିଶାଳକାୟ ଗଛ ବୋଲି ଭାବୁଛୁ, ତାର ଚେର ସବୁ କଟି ଆସିଲାଣି। ଆଉ ଏମିତି ଗୋଟେ ଦିନ ଆସିବ, ଗୋଟେ ବିରାଟ ଶବ୍ଦ କରି ଇଏ ଗଛଟା ତଳେ କଚାଡ଼ି ପଡ଼ିଯିବ।
ଆଉ ସେ ଗଛ ଉପରେ ଭରସା କରି ତା ଡାଳରେ ବସିଥିବା ଚଢେଇ ମାନେ
ଆଇ, ତୁ ଏତେ ବଡ ସ୍ୱାର୍ଥପର ହେଇପାରିବନି। ତୁ ଆମକୁ ଛାଡି କୁଆଡେ ଯାଇପାରିବନି।
ସାଙ୍ଗ, ଦିନ କେଇଟା ଭିତରେ ମରିଯିବି, ସେଥିପାଇଁ ମୋର ଦୁଃଖ ନାହିଁ ସାଙ୍ଗ। ମୃତ୍ୟୁକୁ ମୁଁ ଆଦୌ ଭୟ କରୁନି ସାଙ୍ଗ। କେବଳ ଗୋଟାଏ କଥା ଭାବି ଭାବି ରାତି ସାରା ମୋର ତକିଆ ଓଦା ହେଇଯାଉଛି। ସେ କଥାଟା ହଉଛି, ତମ ଦି ଜଣଙ୍କୁ ମୁଁ ଆଉ ଦେଖିପାରିବିନି।
ଏ ସାଙ୍ଗ, ତୁ ପରା କହୁଥିଲୁ ଚନ୍ଦ୍ରର ବାହାଘର ହେଲେ ତାର ପୁଅଟିଏ ହବ, ତୁ ତାକୁ ଗୀତିନାଟ୍ୟ ଶିଖେଇବୁ, ହରିଶ୍ଚନ୍ଦ୍ର ନାଟକରେ ସେ ରୋହିତ ଚରିତ୍ର କରିବ।
ବହୁତ ମନ ହଉଛି ରେ ସାଙ୍ଗ, ଚନ୍ଦ୍ରର ପୁଅକୁ ଧରି କୋଳରେ ଖେଳିବା ପାଇଁ ବହୁତ ମନ ହଉଛି। ଚନ୍ଦ୍ର ପୁଅକୁ ଯେତେବେଳେ ମୁଁ କୋଳରେ ଧରିଦେବି, ସତେ ଯେମିତି ମତେ ଲାଗିବ ମୁଁ ଚନ୍ଦ୍ରର ପୁଅକୁ ନୁହଁ, ମୁଁ ମୋ ପୁଅକୁ କୋଳରେ ଧରିଛି।
ଆମ ଗରିବ ଲୋକମାନଙ୍କୁ ସୁଖ ଦୁଃଖ ବାଣ୍ଟିଲା ବେଳେ ଉପରବାଲାର ସୁଖ ଥଳିରୁ ବୋଧେ ସୁଖ ସରିଯାଇଥାଏ କି କଣ, ଖାଲି ପୁଳା ପୁଳା ଦୁଃଖ ଭରି ଦେଇଥାନ୍ତି।
ଆରେ, ଭୁଲ କହିଲୁ ସାଙ୍ଗ। ଏ ଉପରବାଲାଟା ହଉଛି ଏ ଦୁନିଆର ସବୁଠାରୁ ବଡ଼ ନିର୍ଦ୍ଦେଶକ। କନ୍ଦରା ପାର୍ଟ ସେ ସେଇଆକୁ ଦେଇଥାଏ ଯିଏ ଭଲ କନ୍ଦେଇ ପାରେ। ଟ୍ରାଜେଡି ପାର୍ଟ ସେଇଆକୁ ଦେଇଥାଏ ଯିଏ ଭଲ କଳାକାର। ଭାବିଲେ ସାଙ୍ଗ, ଆମେ ସମସ୍ତେ ହଉଛି ଜଣେ ଜଣେ ଭଲ କଳାକାର।
ହଁ ସାଙ୍ଗ, ଆମ ଗରିବମାନଙ୍କୁ ସମୟଟା ଲୁହ ସହିତ ବନ୍ଧୁତା କରିବା ଶିଖେଇଦେଲା, ପରିସ୍ଥିତି ଆମକୁ ସବୁ ସହିବା ଶିଖେଇଦେଲା। ଈଶ୍ୱରକୁ ଯେତେବେଳେ ଯାହା ମାଗିବାକୁ ଇଚ୍ଛା ହେଲା, ଇନ୍ଦ୍ରଧନୁ ରଙ୍ଗର ଥଣ୍ଡା ଥଣ୍ଡା ମୃତ୍ୟୁ ଦେଇଦେଲା।
ଭଗବାନ ଏମିତି କାହିଁକି କଲେ? ତମକୁ ଏମିତି ଗୋଟେ ରୋଗ ଉପହାର ଦେଲେ ଯେ ଗୋଟେ ମୃତ୍ୟୁ ଆମ ସମସ୍ତଙ୍କୁ ମାରି ଦେଇ ଚାଲିଯିବ।
ଏ ଅଳ୍ପ ଦିନର କୁଡ଼ିଆଟା ତମ ଦି ଜଣଙ୍କୁ ଗୋଟାଏ ଅନୁରୋଧ କରୁଛି, ଦିନ କେଇଟା ଭିତରେ ମୁଁ ମରିଯିବି, ଏ କଥାଟା ଚନ୍ଦ୍ର ଆଉ ନମିତାକୁ ତମେ କୌଣସି ପରିସ୍ଥିତିରେ ବି କହିବନି। ତମ ଦି ଜଣଙ୍କୁ ଆଜି ତମ ଦି ଜଣଙ୍କୁ ମୋ ନିୟମ,
ଦେଉଳେ ଦେବତା ସାଜିଛି ପଥର। ସମୟ ସୁଅରେ ମଣିଷ ପତର, ଦେଉଳେ ଦେବତା ସାଜିଛି ପଥର। କାଲି ଯିଏ ଥିଲା ରାଜା, ଆଜି ସେ ଫକୀର। ଭାଙ୍ଗି ତ ଯାଇଛି ତାର ସୁନାର ସଂସାର। କିଏ ତାକୁ ଫେରେଇବ ତା ଖୁସିର ଚାନ୍ଦ? ହରିଶ୍ଚନ୍ଦ୍ର, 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 ସେ ହରିଶ୍ଚନ୍ଦ୍ର, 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 ସେ ହରିଶ୍ଚନ୍ଦ୍ର।
ଏ ରଘୁ ଭାଇ, ଗୋଟେ କଥା ଜାଣିଲ ନା? ମୋ ଭାଇ ଅଦା ଭାଇ ଫେରିଲା ଦିନରୁ ତାକୁ ଗାଁ ଗଣ୍ଡାରେ କେହି ପୁରେଇ ଦଉନାହାନ୍ତି।
କଣ ସତରେ?
ହଁ ବା, ସମସ୍ତେ ସିଏ ଦେଖୁଛି, ସିଏ ପଚାରୁଛି କି ରୁଦ୍ର, ଅଦା ବାହାଘର ପୁରା କେବେ ହବ? ଆଉ କିଏ କହୁଛି ତା ଭାଗ୍ୟରେ କାଳେ ମାଇପ ନାହିଁ। ଇଲୋ ଭାଇ, ତାକୁ ସମସ୍ତେ ଗୋଟେ ନୂଆ ନାଁରେ ଡାକୁଛନ୍ତି।
ନୂଆ ନା କୋଉ ନା ବେ?
ଶିଶୁପାଳ। ଆଚ୍ଛା ଭାଇ, ଶିଶୁପାଳ କିଏ? ଶିଶୁମାନଙ୍କ ଛୁଆ ମାନେ ଯୋଉ ଛୁଆ କଣ ପାଳ ଗଦା ମୂଳେ ଜନ୍ମ ହେଇଥିଲା, ସେଇ ଶିଶୁପାଳ। ଇଲୋ ଭାଇ, ଶିଶୁପାଳ କଣ ପାଳରେ ଜନ୍ମ?
ଆବେ ସେ ଶିଶୁପାଳ ହଉଛି ସଲମାନ ଖାନ।
ଓ, ସେ ସିନେମା ହିରୋ।
ହଁ ବେ, ଯିଏ ସବୁ ଝିଅକୁ ଧରିକି ବୁଲେ, ପ୍ରେମ କରେ, ଅନ୍ୟାନ୍ୟ କାର୍ଯ୍ୟକ୍ରମ କରେ, ଆଉ ବାହା ଲାଗୁ ଝିଅଟା ଛୁ।
ତା ମାନେ ମୋ ଭାଇ କଣ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରିଛି?
କେଜାଣି, ତ ଭାଇ ପଚାର।
ମୋ ଭାଇଟା ବା ବୋକାଟା। ସିଏ ସିନା ସେ ଝିଅକୁ ଦେଖିନି, ମୁଁ ବା ଦେଖିଛି। କି ମାଲ ବେ! ଶଳା ଡିମା ଡିମା ଆଖି, ଏଡେ ଏଡେ ଗାଲ, ଲମ୍ବା ଲମ୍ବା ବେଣୀ, ଲାଲ ଲାଲ ଓଠ, କି ସୁନ୍ଦରିଆ ଜିନିଷ ବେ! ହଁ, ମୋ ଭାଇଟା ବା ବୋକାଟା। ଏ ଟଙ୍କା ତୋ ପାଇଁ ଏତେ ବଡ ହେଲା, ସେ ଝିଅଟା ତ ନିଜର ହେଲାନି।
ଆବେ ସେତେ ତ ଭାଇର କି ଦୋଷ ନାହିଁ, ଦୋଷ ହଉଛି ତ ବୋପାର। ଏବେ ତ ବୋପା ପରା ଟଙ୍କା ପାଇଁ ବାହାଘର ବନ୍ଦ କରିଦେଲା।
ଆଉ ମୋ ଭାଇ ପାଖରେ ତ ଗୋଟେ ମାଇପ ନାହିଁ, ତା ପାଖରୁ ଭାଙ୍ଗିଗଲା। କିନ୍ତୁ ବୁଢା ଗୋଟେ ଗୋଟେ ନୂଆ ନୂଆ ମାଇପ ଡେଲି ଘରକୁ ଆସୁଛି। ମୋ ବାଟା ଭାଇ ସ୍ୱାର୍ଥପରଟା।
ଏ, ବାପା ନା କଣ ମିଛ କଥା କହୁଛୁ?
ମୁଁ ମିଛ କହୁଛି? ଆଉ ତମ ମନକୁ। ମୋ ବାହାର ଡେଲି ନୂଆ ନୂଆ ମାଇପ। ମଦ, ଗଞ୍ଜେଇ, ଅଫିମ, ଚରସ ପିକି ଯେତେ ଟଙ୍କା ରୋଜଗାର କରୁଛି, ସବୁ ସେଇ ମାଇକିନାଙ୍କ ପଛରେ ଉଡଉଛି। କେତେବେଳେ ବାଙ୍ଗିରି ଆଣୁଛି, କେତେବେଳେ ଗେଡି ଆଣୁଛି, କେତେବେଳେ ମୋଟି ଆଣୁଛି, କେତେବେଳେ କାଳି ଗାଈ।
କଣ କହିଲୁ, କାଳି ଗାଈ? ବେ କାଳି ଗାଈ କ୍ଷୀର ବାହାରି ମିଠା ବେ।
ବେ, କ୍ଷୀର ଦିଆ ଗାଈ ନୁହଁ।
ଆଉ?
ସବୁ ଶନିବାରିଆ ମୋ ବା ଗୋଟେ ନୂଆ ମାଇକିନା ଧରି ଡେଲି ଘରକୁ ଆସିବ। ବିଶ୍ୱାସ କର, ଗାଈ ଠାରୁ ମୋଟା, ଧାନ ବସା ହାଣ୍ଡି ଭଳିଆ କଳା। ଦିନେ କଣ ଅଛି, ବାରଣ୍ଡାରେ ବସି ଭୁଜା ଖାଉଛି। ମୋ ବା କହିଲା, ଭୁଜ କହିଲୁ, ଆର ଘର ଧର୍ମ ଆସି ତାକୁ ପାଣି ବୋତଲ ଦେଇ ଆସିବୁ। ମୁଁ ସେଠୁ ଚାଲିଗଲି। ଚାଲିଲା ବେଳକୁ କବାଟ ମେଲା ଥିଲା, ରୁମ୍ ଅନ୍ଧାରିଆ ଥିଲା। ମୁଁ ପଶିଗଲି। ପଶିଲା ବେଳକୁ ମତେ ସବୁ ଦିଶୁଥାଏ, କିନ୍ତୁ ସେ ଦିଶୁନଥାଏ। ଚିନ୍ତା କର, ସେ କୋଉ ଟାଇପର କଳା। ଗୋଟେ କଳା ଲୁଙ୍ଗି ପିନ୍ଧିଥିଲି, ମୋ କଳା ଲୁଙ୍ଗି ମତେ ଦିଶୁଥାଏ, କିନ୍ତୁ ସେ ଦିଶୁନଥାଏ। ଚିନ୍ତା କର, ସେ କୋଉ ଟାଇପର କଳା। ଆଉ ମୋ ବା ତାକୁ ଏମିତି ଚାଟୁଥାଏ, ମତେ ଆର ଘରକୁ ସବୁ ଶୁଭୁଥାଏ। ମୋ ବାଟା ଭାଇ ଅଭଦ୍ରଟା।
ବୁଝ।
ଇଏ ମୋ କଥା ଟିକେ ବୁଝ। ଏ ଭାଇ, ମୋ ବା କାଳି ଗାଈ କ୍ଷୀର ବି ମୋର ମନା ନାହିଁ। ଆଉ ମୋ ଭାଇ ପାଖରେ ତ ଗୋଟେ ମାଇପ ନାହିଁ। ମୋର ଟିକେ ବାହା ହେବାକୁ ଇଚ୍ଛା ହେଲାଣି।
ହଁ, ଆରେ କନ କନ ତ ଏଇ କଥା ଶୁଣ, ତୋ ବାହାଘର କଥା ମୁଁ ବୁଝିଦେବି।
ଏ ଭାଇ, ମୁଁ ତ ତମ ସାନ ଭାଇ, ବୁଝ, ମୋ କଥା ଟିକେ ବୁଝ। ବିଶ୍ୱାସ କର, ମୁଁ ଆଉ ସମ୍ଭାଳି ପାରୁନି। ମୁଁ ଟଙ୍କା ଆଣିବିନି, ଓଲଟି ଟଙ୍କା ଦେବି। ମୋ ବାପା ଆଲମାରିରେ ପୁଳା ପୁଳା ଟଙ୍କା ରଖିଛି।
କଣ କହିଲୁ? ତୋ ବାପା ପାଖରେ ପୁଳା ପୁଳା ଟଙ୍କା ଅଛି?
ପୁଳା ପୁଳା, ବ୍ୟାଗେ ବ୍ୟାଗେ, ବ୍ୟାଗରେ ଜାଗା ଧରୁନି ବୋଲି ମୋ ବାପା ଅଖା ତଳେ ପୁରେଇ ଖଟ ତଳେ ପୁରା ମାଡ଼ି ଦେଇଛି।
ବୁଝ।
ମୋ କଥା ଟିକେ ବୁଝ।
ହେଲା ବୁଝ, ମୁଁ ତୋ କଥା ବୁଝିଦେବି, ମାନେ ତୋ ପାଇଁ କନ୍ୟା ଖୋଜିଦେବି। ହେଲା, ତୁ ଶୁଣେ, ଗୋଟେ କାମ କରେ, ସେଠି ମତେ ବାର ଆଡେ ଯିବାକୁ ପଡିବ, ମାଲ ଦରକାର, ଟଙ୍କା ଦରକାର। ତୁ ଖାଲି ମତେ ଟଙ୍କା ଦେ, ମୁଁ ତୋ ପାଇଁ ଖାଲି କନ୍ୟା ଯୋଗେଇ ଦେବି।
ହେଲା, ସେଇ
କୋଉ ଝିଅ?
ଯୋଉ ଝିଅକୁ ମୋ ଭାଇ ଅଧା ଭାଇ ଫେରିଥିଲା।
ହାତ ମାକୁ ନମସ୍କାର, ସେଇ ଝିଅ କଣ ଆଉ ଅଛି? ଏବେ ସେଇ ନବା ବାହାରି ଚାଲିଗଲା।
ହେ ଭଗବାନ, ଯାହା ଯୋଉ ବଡ ବଡ ମୋ କଥା ଟିକେ ବୁଝ।
ଯ। ହଉ ଶୁଣ, ତୋ କଥା ପୁରା ବୁଝିଦେବି। ତୁ ଖାଲି ଟଙ୍କା ଆଣିକି ମତେ ଦେ, ମୁଁ ତୋ ପାଇଁ ଝିଅ ଖୋଜିଦେବି। ପୁରା ପକାବେ।
ଏ ଭାଇ, ତମେ ଖାଲି ଝିଅ ଠିକ କରିଦିଅ, ବାହା ହେଇ ଛୁଆ ଜନ୍ମ କରିବା କାମ ହଉଛି ମୋର।
ଭାବିଲେ ତ ବାହାଘର ହେଇଗଲା।
ତାହେଲେ ତମେ ମୁଁ ଟଙ୍କା ନେଇ ଅଛି।
ହଁ।
ଭାଇ, ମୋ ନାଁ ମନେ ରହିଲା କି?
ଆବେ ବୁଝ।
ମୁଁ ତମକୁ ନେଉରା ଅଛି, ମୋ କଥା ଟିକେ ବୁଝ।
ଆରେ ଏ ଶଳା ମାଇଚିଆର ବି ସେ ଝିଅ ଉପରେ ନଜର। ମୁଁ ଚାହିଁଥିଲେ କଣ ବାହାଘରଟା ହେଇପାରିନଥାନ୍ତା? ମୁଁ ଭାବିଥିଲି ଡାଇରେକ୍ଟ ହେଇପଡ଼ିବି ବୋଲି। ଆରେ ଏ ଶଳା ହରିଦାସ ଠିକ ଟାଇମରେ ତା ଭାଇର ବାହାଘରଟା କରିଦେଲା। ଆରେ ମୁଁ ଖପକିନା ବେଦି ଉପରୁ ଡେଇଁ ପଡିଥାନ୍ତି। ଛାଡ଼, କଥାରେ ଅଛି ପରା, ମଣ୍ଡେଇ ସ୍ୱାଇର ମାରିବ ନାହିଁ, ମୋ ପାଖରେ ସେଇଟା ନାହିଁ।
ହଁ ରାଣୀ, ମୁଁ ବସ୍ ଓହ୍ଲେଇଲିଣି। ଆରେ ହଁ ହଁ, ଜମା ବ୍ୟସ୍ତ ହୁଅନା। ସତରେ ମୋର ଆଜି 5 ମିନିଟ୍ ଲେଟ୍ ହେଇଗଲା ରେ। ହଁ, ମୁଁ ଠିକ୍ ସମୟରେ ପହଞ୍ଚିଯିବି। ରଖିଲି। ହଁ, ମୁଁ ବସ୍ ଅପେକ୍ଷା କରିଛି, ରଖିଲି।
କୁଆଡ଼େ ଯିବେ?
ମୋ ସାଙ୍ଗ ଘରକୁ।
ଆଜ୍ଞା, ଜୋରେ ଖରା ହଉଛି, ଆପଣ ଏଠି ଏକୁଟିଆ ଠିଆ ହେଇଛନ୍ତି, ତାପରେ ପେଟ୍ରୋଲ ମିଳୁନି ବୋଲି ପ୍ରାୟତଃ ବସ୍ ଗୁଡ଼ା ଚାଲୁନି। ଯଦି ଆପଣ କହିବେ, ମୋର କାର ଅଛି ଆଜ୍ଞା, ମୁଁ ନେଇକି ଛାଡ଼ିଦେଇ ଆସିବ।
ଆରେ ନୋ ନୋ, ନୋ thanks.
ଆରେ ଶୁଣନ୍ତୁ ମ୍ୟାଡ଼ାମ, ନିଛାଟିଆ ଖରା ବେଳଟା ଜାଗା ଜମାରୁ ଭଲ ନୁହଁ। ଆପଣ ଏଠି ଏକୁଟିଆ ଠିଆ ହେବେ, ତାପରେ ଦେଖନ୍ତୁ ମତେ ଦେଖିଲେ ମତେ ଦେଖାଉନି, ମୁଁ ପୁରା ସଫା ସୁତୁରିଆ ଲୋକଟା, ଭଦ୍ର ଲୋକଟା ଆଜ୍ଞା। ଅନ୍ୟର ସାହାଯ୍ୟ କରିବା ରାମ ରାମ ମୋର ଆଜ୍ଞା ଧର୍ମ ଆଜ୍ଞା।
ଯାହା ହଉ, ଆପଣଙ୍କର ସାହାଯ୍ୟ ପ୍ରତି ମନୋବୃତ୍ତି ପାଇଁ ଆପଣଙ୍କୁ ମୋ ତରଫରୁ ଧନ୍ୟବାଦ। କିନ୍ତୁ ମୋ ସାଙ୍ଗ ଘରଟା ଏଇ ପାଖରେ, ମୁଁ ଚାଲି ଚାଲି ବି ଯାଇପାରିବି।
ଚାଲି ଚାଲି ଯିବେ? ହଁ, ଆପଣ ସୁନ୍ଦର ଲୋକଟା, କଣ କଥା, ଚାଲି ଚାଲି ଯିବାଟା ଭଲ କଥା ନୁହଁ ଆଜ୍ଞା। ଦେଖନ୍ତୁ, ମୋର କାର ଅଛି, ମୁଁ ଛାଡ଼ି ଆସିବି, ଆସନ୍ତୁ।
ନାଇଁ ନାଇଁ, ସେମିତି କିଛି। ମୋ ହାତ ଧରିବାକୁ ତମର ସାହସ କେମିତି ହେଲା?
ଭଲ କଥା କହିଲେ ମତେ ମାଇଲେ। ମୁଁ ତ କହୁଛି ଆଜ୍ଞା, ନିଛାଟିଆ ଖରା ବେଳଟା ଭଲ ଜାଗା ନୁହଁ, ଏକୁଟିଆ ଠିଆ ପଡ଼ିଲେ ମୁଁ ଛାଡ଼ି ଦେଇଛି, ଆସନ୍ତୁ।
ଆରେ, ଆପଣ ଜବରଦସ୍ତିଆ ଲୋକ, ମୁଁ ବୁଝିପାରୁନି ଆପଣ କଣ ଚାହୁଁଛନ୍ତି କଣ?
ଆରେ
ଆପଣ ମନା କଲେ ଆପଣ ସାହାଯ୍ୟ ମୋର ଦରକାର ନାହିଁ ବୋଲି।
ଆପଣ କହିଲେ କଣ ହବ?
ଆରେ,
ବାରମ୍ବାର କହୁଛି ଖରା ବେଳଟା ଭଲ ନୁହଁ, ତାପରେ ମୁଁ ବାରମ୍ବାର ପୁଣି ଥରେ କହୁଛି, ଦେଖନ୍ତୁ ମୋ ଭଦ୍ର ଲୋକଟା, ଅନ୍ୟର ସାହାଯ୍ୟ କରା ହଉଛି ମୋର ଆଜ୍ଞା ଧର୍ମ ଆଜ୍ଞା।
କଣ ଜବରଦସ୍ତି?
ଆସ।
ଆରେ।
ମ୍ୟାଡ଼ାମ, ମ୍ୟାଡ଼ାମ, ଶୁଣନ୍ତୁ ମ୍ୟାଡ଼ାମ, ଶୁଣନ୍ତୁ, ମୁଁ ଆପଣଙ୍କୁ ଛାଡ଼ି ଆସିବି, କାର ଅଛି ଆଜ୍ଞା, ଚିଲ୍ କରିଦେଇ ପୁରା ଛାଡ଼ି ଦେଇ ଆସିବି। ଆସନ୍ତୁ ଆସନ୍ତୁ ମ୍ୟାଡ଼ାମ, ଆପଣ ଯେତେ ମାଇଲେ ମାରନ୍ତୁ ମ୍ୟାଡ଼ାମ, ମୁଁ ନେଇକି ଆପଣ ଛାଡ଼ି ଆସିବି ମ୍ୟାଡ଼ାମ, ଆସନ୍ତୁ।
ଚାଲେ। ସମୟଟା କାଲି ଯୋଉଠି ଥିଲା, ଆଜି ବି ଠିକ ସେଇଠି ଅଛି। କାଲି ସୀତା ଥିଲେ, ରାବଣ ଥିଲା। କାଲି ପାଞ୍ଚାଳି ଥିଲେ, କୌରବ ଥିଲେ। ଠିକ ସେମିତି ଆଜି ବି ପାଞ୍ଚାଳି ଅଛନ୍ତି ଆଉ ଦୁଶାସନ ବି ଅଛି। କାଲି ହରଣ ଥିଲା, ଅପହରଣ ଥିଲା, ଆଉ ଆଜି କିଡନାପ ଅଛି, ଯାହାର ଜ୍ୱଳନ୍ତ ଉଦାହରଣ ଆପଣମାନଙ୍କ ସାମ୍ନାରେ।
ବାବୁ, ବାବୁ, ଦେଖନ୍ତୁ ନା, ଏ ବାବୁ ମୁଁ ମନା କରି ତାକୁ ସାହାଯ୍ୟ କରିବା ଦରକାର ନାହିଁ ବୋଲି, ସେ କେମିତି ମୋ ସହିତ ଜବରଦସ୍ତି କରୁଛନ୍ତି।
କଲେଜର ସେଲ୍ଫ ଡିଫେନ୍ସ ପ୍ରୋଗ୍ରାମରେ ଭାଗ ନେଇନାହାନ୍ତି କି ମ୍ୟାଡ଼ାମ? ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି କଲେଜର ଝିଅମାନଙ୍କୁ ସେଲ୍ଫ ଡିଫେନ୍ସ ଶିଖଉଛି, ଆପଣ ଭାଗ ନେଇନାହାନ୍ତି?
ନାହିଁ।
ବାସ୍, ସେଇଠି ତ ପ୍ରୋବ୍ଲେମ। ଖାଲି ପାଠ ପଢିଲେ ହବନି ମ୍ୟାଡ଼ାମ, କଲେଜରେ ଆହୁରି ଅନେକ ଜିନିଷ ଅଛି ଯୋଉଟା ଆପଣଙ୍କୁ ଶିଖିବାକୁ ହବ। ତା ନହେଲେ ରାସ୍ତାଘାଟରେ ଏମିତି କାମୁଡ଼ା କୁକୁରମାନଙ୍କୁ ସାମ୍ନା କରିବାକୁ ହବ।
ତୁ ମତେ କୁକୁର କହିଲୁ?
ଖାଲି କୁକୁର ନୁହଁ, ତୁ ଗୋଟେ ପାଗଳ କାମୁଡ଼ା କୁକୁର। ତୋ ପରି ଗୋଟେ ଅଭଦ୍ର ମୁହଁରୁ ମୁଁ ମୋ ନାଁଟା ଶୁଣିବାକୁ ଘୃଣା କରେ। ଏକୁଟିଆ ଝିଅଟାକ ପାଇଁ ତା ସହିତ ଏମିତି ବ୍ୟବହାର କରେ ତୋତେ ଖରାପ ଲାଗୁନି?
ଆରେ, ମୁଁ ତ ବ୍ୟବହାର ଖରାପ କରୁନଥିଲି, ମୁଁ ତାକୁ ସାହାଯ୍ୟ କରୁଥିଲି।
ସାହାଯ୍ୟ? ଓହୋ ହୋ ହୋ, ଆକୁ ସାହାଯ୍ୟ କୁହାଯାଏ? ତୁ କଣ ଭାବିଛୁ ମୁଁ ଜାଣିନି? ଏମିତି ସାହାଯ୍ୟ କରି କେତେ ଜାଗାରୁ ଝିଅମାନଙ୍କ ଠାରୁ ଚପଲରେ ମାଡ଼ ଖାଇଛୁ।
ଏଣେ ତେଣେ କଥାବାର୍ତ୍ତା କରିନା କହୁଛି।
କଣ ପ୍ରେଷ୍ଟିଜ ଚାଲିଗଲା ଭାଇ? ସେ ଝିଅକୁ ଭୁଲ ମାଗ।
କଣ କହିଲୁ? ମୁଁ ସେ ଝିଅକୁ ଭୁଲ ମାଗିବି?
ତୁ ସେ ଝିଅକୁ ଭୁଲ ମାଗିବୁ।
କାହିଁକି?
ତୁ ତାକୁ ଅସମ୍ମାନିତ କରିଛୁ।
ମୁଁ ତ ତାକୁ ଅସମ୍ଭବ, ଟୋକା ନେବେ।
ଭୁଲ ମାଗିବୁ ନା ନାହିଁ? ମ୍ୟାଡ଼ାମ, ପୋଲିସକୁ ଫୋନ ଲଗାନ୍ତୁ। ଇଏ କେଡ଼େ ବଡ଼ ଟୋକା ବା ଟୋକା ବାହାର କରୁଛି, ମୁଁ ନିଜେ ସାକ୍ଷୀ ଦେବି ଇଏ ଆପଣଙ୍କ ସହିତ ଅସଦାଚରଣ କରିଛି। ଲଗାନ୍ତୁ ମ୍ୟାଡ଼ାମ, ପୋଲିସକୁ ଫୋନ ଲଗାନ୍ତୁ। PCR ସେଇଟାକୁ ଉଠେଇ ଦଉ।
ଆରେ, ମୁଁ ସେମିତି କିଛି କରୁନଥିଲି।
ତାଙ୍କ ହାତ ଧରି ଟାଣୁଥିଲୁ।
ଆରେ, ମୁଁ ତ ସାହାଯ୍ୟ କରୁଥିଲି।
ଏଟା ସାହାଯ୍ୟ ନୁହଁ, ବରଂ ହାରାସମେଣ୍ଟ କୁହାଯାଏ।
ଆଜ୍ଞା, ଆଜ୍ଞା, ରିଙ୍ଗ ହେଲା।
ଏଇଠି କରାଦିଅନ୍ତୁ।
ହଁ।
କୁହନ୍ତୁ ଅପରାଧୀ ଜଣକ ଏଇଠି ଅଛି, ଯେତେ ଶୀଘ୍ର ଆସି ଏଇଟାକୁ ଉଠେଇ ନେବ।
ମ୍ୟାଡ଼ାମ, ମୋର ଭୁଲ ହେଇଛି, ମୁଁ କେବେ ସାହାଯ୍ୟ କରିବିନି। ମୁଁ ହାତ ଯୋଡ଼ି ଭୁଲ ମାଗୁଛି।
କାହିଁକି ଭୁଲ ମାଗ?
ଆରେ ଆରେ, ମୁଁ ତ ଭାଇଟାରେ।
ତୋ ପରି ଭାଇକୁ ରାସ୍ତାକୁ ଆଣିବାକୁ ଏଇଟା ହଉଛି ଛୋଟିଆ ପ୍ରୟାସ। ଆଣ୍ଟେଇବ ନା ନାହିଁ? ମ୍ୟାଡ଼ାମ, ପୋଲିସକୁ ଫୋନ ଲଗାନ୍ତୁ।
ଉଠିଗଲା, କିଏ ରିସିଭ୍ କରୁନାହାନ୍ତି।
ଏଇଟା ତ ପୋଲିସ ଡିପାର୍ଟମେଣ୍ଟର ଖାସିୟତ। ଠିକ ଅଛି, ଆଉ ଥରେ ଟ୍ରାଏ କରନ୍ତୁ, ପୋଲିସ ନିଶ୍ଚୟ ଫୋନ ଉଠେଇବ।
ହଁ ବାବୁ, ଏବେ ରିଙ୍ଗ ହେଲା।
ଏ ବେଙ୍ଗ ଭଳିଆ କଣ ଡେଉଁଛୁ? ପୋଲିସ ଆସିବ, ତତେ ଆରେଷ୍ଟ କରିବ, ମୁଁ ନିଜେ ସାକ୍ଷୀ ଦେବି।
ଆଉ ତାପରେ?
ତାପରେ ତତେ ଜେଲକୁ ନେଇକି ଯିବ।
ଆରେ, ତାପରେ କଣ?
ତାପରେ ତତେ ବାଡ଼େଇବ।
ମ୍ୟାଡ଼ାମ, ମୋର ଭୁଲ ହେଇଛି। ଦେଖନ୍ତୁ, ଆଣ୍ଠେଇକି ଭୁଲ ମାଗୁଛି। ଯଦି କହିବେ ପୁରା ପେଟେଇକି ଭୁଲ ମାଗିଦେବି। ମ୍ୟାଡ଼ାମ, ମୁଁ ଜୀବନରେ କେବେ କାହାକୁ ସାହାଯ୍ୟ କରିବିନି।
ଏଇ, ମ୍ୟାଡ଼ାମଙ୍କ ହାତକୁ ଦୁଇଥର ଟାଣିଛୁ, ଦୁଇ ଗାଲକୁ ଚାରି ଥାପଡ଼ ମାର।
କାହା ଗାଲକୁ?
ନିଜ ଗାଲକୁ।
ଆଉ ନା, ମୁଁ କାହାକୁ ସାହାଯ୍ୟ କରିବିନି। ୱାନ୍, ମୁଁ କାହାକୁ ସାହାଯ୍ୟ କରିବିନି। ଟୁ, ମୁଁ କାହାକୁ ସାହାଯ୍ୟ କରିବିନି। ଥ୍ରୀ, ଏତିକି ଥାଉରେ। ଆଉ ମୁଁ କାହାକୁ ସାହାଯ୍ୟ କରିବିନି। ଫୋର। ସୁଯୋଗ ତ ଆଉ ଥରେ ଆସିବ, ମୁଁ ନିଶ୍ଚୟ ସାହାଯ୍ୟ କରିବି।
ଯାଉ ଆଜ୍ଞା, ଆପଣ ଯଦି ଠିକ୍ ସମୟରେ ନ ପହଞ୍ଚିଥାନ୍ତେ ତାହେଲେ ମୋର ଯେ କ'ଣ ହେଇଥାନ୍ତା। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଜ୍ଞା।
ସାରା ମରୁଭୂମିର ତତଲା ବାଲି ଉପରେ ଠିଆ ହେଇ ଆକାଶକୁ ଦେଖୁଥିବା ମଣିଷକୁ ସାତ ରଙ୍ଗର ଇନ୍ଦ୍ରଧନୁ କେବେ ଖୁସି ଦେଖାବେନି ମ୍ୟାଡ଼ାମ। ବିନା ଦୋଷରେ ବଦନାମ ହେଇ ଜଣକ ଅଭିଶାପରେ ଅଭିଶପ୍ତ ମଣିଷ। ମତେ ଧନ୍ୟବାଦ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ବାବୁ, ଆକାଶକୁ ଚାହିଁଲେ ବର୍ଷା ହୁଏନି, କିନ୍ତୁ ଶ୍ରାବଣ ଆସିଲେ ଆପେ ଆପେ ବର୍ଷା ହୁଏ। ତା ପୂର୍ବରୁ ଯଦି ଇନ୍ଦ୍ରଧନୁ ମାନେ ଉଙ୍କି ମାରୁଛନ୍ତି, ତା ରଙ୍ଗରେ ବିଭୋର ହେବାର ଅସୁବିଧା କ'ଣ ଅଛି?
ହେଇଥିବା ବଦନାମ।
ଅପେକ୍ଷା କରନ୍ତୁ ନା, ଆପଣ ହେଇଥିବା ବଦନାମଟା ଦିନେ ସୁନାମରେ ବଦଳିଯିବ।
ସତ କହୁଛ?
ଏଇଥିପାଇଁ କହୁଛି ଯେ ମତେ ଲାଗୁଛି ଆପଣ ଜଣେ ଭଲ ମଣିଷଟେ। ଆସୁଛି ବାବୁ, ଭାଗ୍ୟରେ ଥିଲେ ପୁଣି କେବେ ଦେଖାହବ। ଆସୁଛି, ନମସ୍କାର।
ଶୁଣନ୍ତୁ।
ଚେଷ୍ଟା କର ତମେ।
କଣ ବୁଝେଇବ ମତେ? ମୋର କିଛି ବୁଝିବା ଦରକାର ନାହିଁ।
ଆଶ୍ଚର୍ଯ୍ୟ ଲୋକ ତମେ। ଏତେ ବୁଝିଲା ପରେ ତମେ ଯଦି ଅବୁଝା ହବ, କେମିତି ହବ କହିଲ?
ନାଇଁ, କଣ ବୁଝେଇବେ କହିଲ? ଡାକ୍ତର କଣ କଲେ ଭୁଲିଗଲ?
ଏ ଭୁଲିନି ଗାୟତ୍ରୀ, ଗୋଟେ ଗୋଟେ ସବୁ କିଛି ମନେ ରଖିଛି।
ଯଦି ମନେ ରଖିଛ, ତାହେଲେ ଚୁପଚାପ ହେଇ ରହୁଛ କାହିଁକି?
ହେଲା, ତମର ରାଗିବା ଆବଶ୍ୟକ ନାହିଁ। ମୁଁ ତମକୁ କଥା ଦଉଛି ଗାୟତ୍ରୀ, 2-4 ଦିନ ଭିତରେ ସମସ୍ତଙ୍କୁ ଗୋଟି ଗୋଟିକି ସବୁ ସତ କଥା ମୁଁ ଖୋଲିକି କହିଦେବି।
ସେତେବେଳକୁ ଆଉ କିଛି ନଥିବ। ତମରି ପାଇଁ ଏ ଘର ଭିତରେ ଦୁଃଖର ଢେଉଟା ଲହଡ଼ି ମାରୁଥିବ। ତମ ଭାଇର ଅବସ୍ଥା ଯାହା ତ ହବା କଥା ହବ, ତମ ଭଉଣୀଟା ଖାଇବାକୁ ନ ପାଇ ପର ଘରେ ଯାଇ ବାସନ ମାଜିବ, ତା ବାହାଘର ହେଇପାରିବନି।
ନାଇଁ ଗାୟତ୍ରୀ, ନାଇଁ, ସେମିତି କିଛି ବି ହବନି ଗାୟତ୍ରୀ। ମୁଁ ମନା କହୁଛି, ଭଗବାନ ଆମ ପ୍ରତି କେବେ ଏତେ ନିଷ୍ଠୁର ହେବେନି।
ତମକୁ ଚନ୍ଦ୍ର ପ୍ରତି ନିଷ୍ଠୁର ହବାକୁ ହବ।
ବାହାଘର ଖୁସି ଖବର।
କଣ?
ଛୁଆକୁ ଜୀବନ ଶୁଣୁଛ, ତମେ ଖାଲି ନାଚିବ।
କଣ ହେଇଛି କହୁନୁ?
ମୋ ସ୍ତ୍ରୀ, ମୋ ସ୍ତ୍ରୀ ନମିତା କହିଲା।
ହଁ। କଣ କହିଲା?
ସିଏ ମା ହବାକୁ ଯାଉଛି।
ଚନ୍ଦ୍ର, ସାନ ବୋଉ ମା ହବାକୁ ଯାଉଛନ୍ତି।
ଭାଇ, ସକାଳୁ ବାନ୍ତି କରୁଥିଲା। ମୁଁ କହିଲି, ଆରେ ବାଗି ବାନ୍ତି କରୁଛୁ କାହିଁକି? ପେଟ କଣ ପାଣି ପିଇଦେ। କହିଲା, ବୁଧୁ, ଏ ବାନ୍ତି ସେ ବାନ୍ତି ନୁହଁ, ମୁଁ ମା ହବାକୁ ଯାଉଛି।
ଗାୟତ୍ରୀ, ଶୁଣିପାରିଲ ତ ଗାୟତ୍ରୀ? ଅନେକ ଦିନ ପରେ ହରିଶ ଦାସର ଅଗଣାରେ ଖୁସିର ଲହରୀ ମାରିବ। ଚନ୍ଦ୍ରର ପିଲା ହବ ଗାୟତ୍ରୀ, ଚନ୍ଦ୍ରର ପିଲା ହବ।
ଭାଇ, ଆମର ଚିନ୍ତା କଲା, ଆମ ହରିଶ୍ଚନ୍ଦ୍ର ନାଟକରେ ଏ ପୂଜା ରୋହିତ ପାଠ କଲେ ଭଲ ଲାଗୁନି। ଏଟା ବୁଢୀ ହେଇଗଲାଣି। ମୋର ପୁଅ କି ଝିଅ ହେଲେ ସିଏ ଆମ ହରିଶ୍ଚନ୍ଦ୍ର ନାଟକରେ ରୋହିତ ପାଠ କରିବ।
ଆରେ ନାଇଁ ରେ, ତାକୁ ନେଇ ମୁଁ କେତେ ସ୍ୱପ୍ନ ଦେଖିଛି ପରା। ପୁଅ ହେଲେ ଡାକ୍ତର ହବ, ଝିଅ ହେଲେ ଲେକ୍ଚର ହବ। କାହିଁକି ଆମ ଗାଁରେ ଡାକ୍ତର କି ଲେକ୍ଚର କେହି ନାହାନ୍ତି ତ।
ମୁଁ ଯଦି ପାଠ ନ ପଢିଲା, ଆମ ସାଙ୍ଗେ ନାଟକ କରିବ ଆଉ କଣ? ତମେ ହରିଶ୍ଚନ୍ଦ୍ର, ଭାଉଜ ଏବେ ସଭ୍ୟା, ଆଉ ସିଏ ତେବେ ରୋହିତ ଆଉ କଣ?
ଆରେ କଥା ଶୁଣୁ, କେତେ ବଡ ଖୁସିର ଦିନ, ଖାଲି ବସିଲେ ଚଳିବ? ଆଉ ଗୋଟେ କାମ କର, ତୁ ନନାଙ୍କ ଦୋକାନକୁ ଯିବୁ, ମୋ ନାଁ କହିବୁ, ତାଙ୍କ ଦୋକାନରୁ ମିଠା ଆଣିବୁ, ଆମେ ବାଣ୍ଟିବୁ।
କେତେ ମିଠା ଆଣିବୁ?
ଆରେ ତୁ ଯା।
ମିଠା।
ଶୁଣିପାରିଲ ତ ଗାୟତ୍ରୀ? ଅନେକ ଦିନ ପରେ ହରିଶ ଦାସର ଅଗଣାରେ ଖୁସିର ଲହରୀ ମାରିବ। ଚନ୍ଦ୍ର ପିଲା ହବ ଗାୟତ୍ରୀ, ମୋ ଚନ୍ଦ୍ରର ପିଲା ହବ।
ସେ ପିଲାଟା ଜନ୍ମ ହେଲେ ତ।
ମାନେ?
ସେ ପିଲାଟା ଏ ଦୁନିଆର ଆଲୋକ ଦେଖିଲେ ତ।
ଆରେ ଗାୟତ୍ରୀ, ତମେ ଚନ୍ଦ୍ର କଣ କହିଲା ଶୁଣିପାରିଲନି? ଆରେ ସାନ ବୋଉ ଅନ୍ତଃସତ୍ତ୍ୱା।
ଏ କଥା 8 ଦିନ ଆଗରୁ ମୁଁ ଜାଣିଛି।
ବଡ ଆଶ୍ଚର୍ଯ୍ୟ କଥା ଗାୟତ୍ରୀ, 8 ଦିନ ହେଲା କଥାଟାକୁ ଜାଣିଲଣି, ଏପର୍ଯ୍ୟନ୍ତ ମତେ କହିନ।
କହିଥିଲେ କଣ ହେଇଥାନ୍ତା? ହଁ? ସେ ପିଲାଟା ଏ ଦୁନିଆର ଆଲୋକ ଦେଖିଲେ ତ।
କଣ ହେଇଛି ଗାୟତ୍ରୀ, ତମେ ଏମିତି କଣ କହୁଛ ଗାୟତ୍ରୀ?
2 ଦିନ ହେଲା ଘରେ ଚୁଲି ଜାଳିନି। ଯାହା କିଛି ଚାଉଳ ଥିଲା, ରୋଷେଇ ହେଇଥିଲା, ତମେ ଦି ଭାଇ ଖାଇଛ। ଆମେ ଦି ଯା ଏପର୍ଯ୍ୟନ୍ତ ଉପାସେ ଅଛୁ।
ଗାୟତ୍ରୀ, ଘରେ 2 ଦିନ ହେଲା ଚୁଲି ଜଳିନି, ଏପର୍ଯ୍ୟନ୍ତ ମତେ କହିନ?
କହିଥିଲେ କଣ କରିଥାନ୍ତା? ମାଟି ଆଣିଥାନ୍ତ ନା ମୂଲ ଲାଗିଥାନ୍ତ? ଆରେ ଯିଏ ତା ଘରକୁ ରୋଜଗାର କରି ଚଳାଉଥିଲା, ତାକୁ ତା ଘରୁ ବାହାର କରିଦେଲ। ଆଉ ଯିଏ ଅଛି, ସିଏ ଭାବୁଛି ମୋ ଛୋଟ ପିଲା ହେଇ ଅଛି, ମୋ ଭାଇ ଅଛି ତ ମୋ ପାଖରେ ଭାତ ଅଛି।
ଓ ଗାୟତ୍ରୀ, ତୋର ଭାଇ ଅଛି ତ ତମେ ସବୁ କିଛି ଅଛି।
ଆରେ କେତେ ଦିନ, କେତେ ଦିନ ତାକୁ ଏମିତି ମିଛ କଥା କହୁଥିବ? ଆରେ ପିଠିରେ ବୋଝ ଲଦା ନ ହବା ଯାଏ ପାଦର ସାମର୍ଥ୍ୟ ଜଣାଯାଏନି, ଏକଥା କଣ ତମେ ଜାଣିନ? ମୁଁ କହୁଛି, ଆଜି ଏ ଚନ୍ଦ୍ରକୁ ସବୁ ସତ କହିଦିଅ।
ତମେ ଯେତେ କହିଲେ ବି ମୁଁ କହିପାରିବିନି ଗାୟତ୍ରୀ, ସେମିତି କିଛି ହବନି ଗାୟତ୍ରୀ। ତମେ ଏଇଥିପାଇଁ ମତେ କହିଲ ନା, ଦିନ କେଇଟା ଭିତରେ ମରିଯିବି।
ଆରେ ନା, ମୁଁ ସେ କଥା କହୁନି।
ନାଇଁ ଗାୟତ୍ରୀ, ତମେ ଦେଖିବ ଗାୟତ୍ରୀ, ଚନ୍ଦ୍ର ପୁଅକୁ ମୁଁ କୋଳରେ ନଧରିବା ପର୍ଯ୍ୟନ୍ତ ମତେ ଯମ କେବେ ଦେଇପାରିବନି। ତମେ ଖାଲି ଈଶ୍ୱରଙ୍କୁ ଦେଖ ଗାୟତ୍ରୀ, ତମେ ଖାଲି ଈଶ୍ୱରଙ୍କୁ ଦେଖ। ଚନ୍ଦ୍ର ପୁଅ ସହିତ ମୋର ଅତି ଶୀଘ୍ର ଦେଖା ହବ। ଏଇଠି, ଏଇ ଘରେ, ଏଇ ଅଗଣାରେ ମୁଁ ଚନ୍ଦ୍ର ପୁଅକୁ କୋଳରେ ଧରିଥିବି। ଚନ୍ଦ୍ର ପୁଅ କାନ୍ଦୁଥିବ, ସେ କାନ୍ଦୁଥିଲେ ମୁଁ ତାକୁ ବୁଝିବା ପାଇଁ ଧୋରେ ବାଇଆ ଗୀତ ଗାଇ ଶୁଣାଉଥିବି।
ଆଉ ତାପରେ ସେ ପିଲାଟା ବଞ୍ଚିବ କେମିତି? ଆରେ ଜଣେ ତ ଭଲ ଘରେ ରହିବା ପାଇଁ, ଭଲ ସ୍କୁଲରେ ପାଠ ପଢିବା ପାଇଁ ଘରୁ ଗୋଡ଼ କାଢି ଚାଲିଗଲା। ଚନ୍ଦ୍ର ହଉଛି ମୋ ଦିଅର ନୁହଁ, ସିଏ ହଉଛି ମୋ ପୁଅ।
ଗାୟତ୍ରୀ,
ତାରି ପାଇଁ ମା ହବାର ସ୍ୱପ୍ନକୁ ମୁଁ ଭୁଲିଗଲି, ତାରି ପାଇଁ ନିଜ ହାତରେ ମୁଁ ନିଜେ ବନ୍ଧ୍ୟା ହେଇଗଲି। ତମେ କଣ ଚାହୁଁଛ ମୋ ପୁଅଟା ଗଣ୍ଡେ ଖାଇବା ପାଇଁ ପର ଦୁଆର ମୁହଁରେ ଯାଇ
କିଛି ବି ହବନି।
କେମିତି ହବ? ଯେ ପର୍ଯ୍ୟନ୍ତ ଚନ୍ଦ୍ର ଆମ ପାଖରେ ଥିବ, ସେ ନିଜକୁ ନିର୍ମୂଳୀ ଲତା କରି ରଖିଥିବ। ମୋ ମନ କହୁଛି ଚନ୍ଦ୍ର ଭଲ ପାଠ ପଢେ, ସେ ଭଲ ଚାକିରି କରିବ। ଦେଖ, ମୁଁ ଯାହା କହିବି ମୋ କଥା ରଖିବ ତ?
ଗାୟତ୍ରୀ, ମୁଁ ନିଶ୍ଚୟ ରଖିବି।
ସେମିତି କହିଲେ ହବନି। ତମେ ମୋ ମୁଣ୍ଡରେ ହାତ ରଖି କୁହ, ମୁଁ ଯାହା କହିବି ତମେ ମୋ କଥା ରଖିବ।
ମୁଁ ରଖିବି ଗାୟତ୍ରୀ।
ମୋ ମନ କହୁଛି ଚନ୍ଦ୍ର ନିଶ୍ଚୟ ବଡ ଚାକିରି କରିବ, ତା ସ୍ତ୍ରୀ ଛୁଆ ପିଲା ଭଲରେ ରହିବେ, ଭଲ ଖାଇବେ, ଭଲ ପାଠ ପଢିବେ। ମୁଁ ଯାହା କହିବି ତମେ ସେଇଆ କରିବ। ମୋ ମୁଣ୍ଡରେ ହାତ ରଖି କୁହ।
କଥା ଦଉଛି ଗାୟତ୍ରୀ, ତମ କଥା ଦଉଛି ଗାୟତ୍ରୀ, ତମେ ଯାହା କହିବ ନିଶ୍ଚିତ କରିବି। କୁହ ଗାୟତ୍ରୀ, ମତେ କଣ କରିବାକୁ ପଡ଼ିବ?
ଆମେ ଚନ୍ଦ୍ର ଠାରୁ ଭିନ୍ନ ହେଇଯିବା।
ଏ ଗାୟତ୍ରୀ! କଣ କହିଲ ତମେ?
ଆମେ ଚନ୍ଦ୍ର ଠାରୁ ଅଲଗା ହେଇଯିବା।
ନାଇଁ ଗାୟତ୍ରୀ, ଏଇଟା କେବେ ସମ୍ଭବ ନୁହଁ ଗାୟତ୍ରୀ। ପିଲାଟା ଭାଙ୍ଗି ପଡ଼ିବ ଗାୟତ୍ରୀ, ବହୁତ କଷ୍ଟ ପାଇବ।
କାରିଗରର ନିହଣ ଆଘାତ ସହିଲେ ପଥର ଦେବତା ହୁଏ, ମାଟିର ଛାତି ଚିରିଲେ ଫସଲ ହୁଏ, ମଞ୍ଜି ଫାଟିଲେ ଗଛ ହୁଏ। ସୁଖ ଆସେ ଯନ୍ତ୍ରଣା ସହିଲେ।
ଆଉ ତାପରେ ସେ କରିବ କଣ? ଖାଇବ କଣ ଗାୟତ୍ରୀ? ସେ ରହିବ କୋଉଠି?
ଗାଈଟା ବିକ୍ରି ପରେ ଗୁହାଳ ଘରଟା ଫାଙ୍କା ପଡ଼ିଛି, ସେଇ ଗୁହାଳ ଘରେ ସେ ରହିବ।
ଗାୟତ୍ରୀ ତମେ ଆରେ ଗୁହାଳ ଘରେ ଗାଈ ଗୋରୁ ରହନ୍ତି, ମଣିଷ ନୁହଁ।
ଅନ୍ଧାରରେ ରହିଲେ ଆଲୋକ ଖୋଜିବ, ମଶା ବେଳେ ରହିଲେ ମଶାରୀ ପାଇଁ ପଇସା ଯୋଗାଡ଼ କରିବ।
ହେଲେ ଗାୟତ୍ରୀ, ତା ସ୍ତ୍ରୀ କଣ କହିବ? ତା ପିଲା କଣ କହିବ?
ଆରେ ସ୍ତ୍ରୀ କଥା ଭାବିଲେ ସେ ଭାବିବ ମୁଁ ଜଣେ ଭଲ ସ୍ୱାମୀ, ପିଲା କଥା ଭାବିଲେ ସେ ଜାଣିବ ମୁଁ ଗୋଟେ ଭଲ ବାପା। ଦେଖ, ତମେ କଣ କେମିତି କରି ତାକୁ ବୁଝେଇବ ମୁଁ ସେ କଥା ଜାଣିନି, କିନ୍ତୁ ଚନ୍ଦ୍ର ଆଜି ଏଠୁ ଯିବା ଦରକାର। ତମେ ମୋ ମୁଣ୍ଡ ଛୁଇଁଛ।
କିଏ ବାକି ରହିଲେ ଖାଇଯାଅ ସବୁ।
ଆରେ ହଁ।
ପୂଜାକୁ ଦେଇଦେବି, ଆଉ ଦିଟା ମୋ ସ୍ତ୍ରୀ ନମିତାକୁ ଦେଇଦେବି। ନମିତା!
ଏ ଚନ୍ଦ୍ର, ଶୁଣ, ଆଜି ତ ସହିତ ମୋର ନିହାତି କିଛି କଥା ହବାର ଅଛି।
ମୁଁ ଜାଣିଛି ତମେ କୋଉ କଥା କହିବ। ମୋର ପୁଅ ହେଲା ତା କଥା ରୋହିତ।
ନାଇଁ ଚନ୍ଦ୍ର, ନାଇଁ, ମୋର କିଛି ତୋ ସହିତ ମୋର କିଛି ଅଲଗା କଥା ହବାର ଅଛି।
କଣ କହିବା କଥା କୁହ।
ଦେଖ ଚନ୍ଦ୍ର, ତୁ ଏକା ଥିଲୁ, ବାହା ହେଲୁ।
ମୋର ପିଲା ଛୁଆ ହବ।
ହଁ, ଚନ୍ଦ୍ର, ଜଣରୁ ଦୁଇ ଜଣ, ଦି ଜଣରୁ ତିନି ଜଣ।
ସେମିତି କହିହବନି। ଆମ ମିଠୁ ହାତରେ ଏବେ ଚାରା ଛୁଆ ହେଇଛି। ମୋର ଯଦି ଚାରା ଛୁଆ ହେଲା, ଆମେ ଦୁଇରୁ ଚାରି ହେଇଯିବା।
ଆରେ ପାଗଳ, ସେମାନେ ଖାଇବେ କଣ, ବଞ୍ଚିବେ କେମିତି?
କଣ ବଞ୍ଚିବେ? ତମେ ନାଟକ କରିବ, ଗୀତ ଗାଇବ, ଯେମିତି ବଞ୍ଚି ସେମିତି ବଞ୍ଚିବା, ଅସୁବିଧା କଣ?
ଦେଖ, ସେମିତିରେ ଆମର ବହୁତ କମ ରୋଜଗାର, ଆମ ପାଇଁ ତମ ପରିବାର କାହିଁକି ହଇରାଣ ହବ କହିଲ?
ଦେଖ ଚନ୍ଦ୍ର, ଏମିତି ଜାଣିଛୁ ଚନ୍ଦ୍ର, ତୁ ଭଲ ଭାବରେ ଜାଣିଛୁ ମୁଁ କେତେ ପଇସା ରୋଜଗାର କରୁଛି। ତୁ ଭଲ ପାଠ ପଢୁଥିଲୁ ଚନ୍ଦ୍ର, ବହୁତ ବଡ଼ ଚାକିରି କାଲି ସକାଳେ କରିବୁ, ତୋ ପରିବାର ଭଲରେ ରଖିବୁ। ମୋ ପାଇଁ ତୋ ପରିବାର କାହିଁ ତୁ କଷ୍ଟ ଦବ, ଅବହେଳା କରିବୁ?
ଭାଇ, ତୋ ପରିବାର ମୋ ପରିବାର କଥା କେମିତି ଅଲଗା ଅଲଗା ଶୁଭୁଛି।
ଆରେ ନାଇଁ, କଥା ଅଛି ଚନ୍ଦ୍ର, ଯେତେ କନ୍ୟା ସେତେ ବର, ଯେତେ ଭାଇ ସେତେ ଘର।
ଭାଇ, ଆମର ତ ଗୋଟାଏ ଘର।
ତୁ ରହିବୁ, ତୁ ରହିବୁ ଚନ୍ଦ୍ର, ଆମେ ଅଲଗା ବ୍ୟବସ୍ଥା କରୁ କିଛି, ନହେଲେ ଗୁହାଳଟା ଖାଲି ପଡୁଛି ତ, ଆମେ ସେ ଗୁହାଳ ଘରକୁ ଚାଲିଛୁ।
ଭାଇ, ତମେ କଣ କହୁଛ? ମୁଁ ତମ କଥା କିଛି ବୁଝିପାରୁନି।
ମୁଁ କହୁଛି ଶୁଣ, ଯେହେତୁ ତମର କିଛି ରୋଜଗାର ନାହିଁ, ତମକୁ ବସିବୁ, ତମ ସ୍ତ୍ରୀକି ବସିବୁ, ତମ ଛୁଆ ପିଲା ହବ ତାକୁ ବି ବସିବୁ। ପୂଜାର ବାହାଘର କରିବୁ ନା ନାହିଁ? ଆଉ କିଛି ଦିନରେ ପୂଜାର ପାଠପଢା ସରିଯିବ, ତା ବାହାଘରଟା ହବ ନା ନାହିଁ?
ଭାଉଜ, ଆମେ ସମସ୍ତେ ମିଳିମିଶିକି ପୂଜାର ବାହାଘର କରିବା।
ମୁଁ ମୋର ସବୁ ଜିନିଷ ଗହଣା ପୂଜାକୁ ଦେଇଦେବି।
ସେ ତାକୁ ସବୁ ଗହଣା ଦେଇଦେବ, ତମର ଅସୁବିଧା କଣ ଅଛି?
ମୂର୍ଖ, ଖାଲି ଗହଣା ବାଣ୍ଟି ହେଇକରି ବାହାଘର ହେଇଯିବନି। ବାହାଘର କରିବାକୁ କମ ସେ କମ 10-15 ଲକ୍ଷ ଟଙ୍କା ଦରକାର।
ମୋ ଭାଇକୁ କହିବି କିଛି ଟଙ୍କା ଦେଇଦବ।
ତମ ଭାଇର ଟଙ୍କା ଆଣି ମୋ ଭଉଣୀର ବାହାଘର ମୁଁ କରିବି? ଆରେ ଟଙ୍କା 2 ଲକ୍ଷ ଦେଇପାରିଲେନି ତମକୁ, ତମ ବାହାଘର ବନ୍ଦ ହେଇଯାଉଥିଲା। ମୋ ଭଉଣୀର ବାହାଘର କରିବା ଯଥେଷ୍ଟ ଟଙ୍କା ମୋ ନିକଟରେ ଅଛି। ତମେ ଖାଲି ଗୋଟେ କାମ କର, ତମେ ଆମକୁ ଆମ ବାଟରେ ଛାଡ଼ିଦିଅ।
ସେଲ୍ଫି ଷ୍ଟିକ୍ ଜାଣିବା।
ତମ ବାଟ ତମେ ଦେଖ। ମାନେ ମୋର କହିବାର କଥା, ତମେ ଆମ ଠାରୁ
ଘଣ୍ଟା ହେଲାଣି ଏରା ପୁରା।
ଭିନ୍ନ ହେଇଯାଅ।
ଏଇ, ଆମେ କିଛି ବୁଝିପାରୁଛ ନାହିଁ? ମୋ ଭାଇ ଭାଉଜ କହୁଛନ୍ତି ଆମ ଠାରୁ ଭିନ୍ନ ହେଇଯିବେ।
ନାଇଁ, ସେମିତି ହେଇପାରିବନି। ଆମେ ଆପଣଙ୍କ ଠାରୁ ଅଲଗା ହେଇ।
ହେଲାଣି, ଆଉ 6 ମାସ ମାତ୍ର ସମୟ ଦିଅ ଭାଇ। ମୁଁ କହୁଛି, ମୁଁ ଚାକିରି କରିବି, ଛୋଟ ମୋଟ ଚାକିରି ନୁହଁ, ବହୁତ ବଡ଼ ଚାକିରି କରିବି ଭାଇ। ତମେ କହିବା ଦିନଠାରୁ ମୁଁ ତ ମନ ଦେଇ ପାଠ ପଢୁଛି, ବହୁତ ଜାଗାରେ ଫର୍ମ ଆପ୍ଲାଏ କରିଛି। ଭାଇ, ମତେ ଏତେ ଦିନ ସମୟ ଦେଇଛ, ଆଉ 6 ମାସ ସମୟ ଦିଅ ଭାଇ। ମୁଁ ତମକୁ କଥା ଦଉଛି, ମୁଁ ଯଦି IAS ନ ପାଏ, ତାପରେ ମତେ କହିବ।
ଏ ତମେ ଅନେକ ଥର ଆମକୁ କହିସାରିଲଣି, ଆମେ ତମ କଥା ଆଉ ଶୁଣିବାର ନାହିଁ। ଆମେ ଆମ ଡିସିସନ ନେଇସାରିଛୁ, ତମେ ତମ ଡିସିସନ ନିଅ। ଏ ଘରେ ତମେ ରହିବ ନା ଆମେ ରହିବୁ?
ଏଇଟା ଅନ୍ୟାୟ କରୁଛ ଭାଉଜ। ଏ ଭାଇ, ଏମିତି ପ୍ରତିଶୋଧ ମୋ ଉପରେ ନିଅନି। ସତ କହୁଛି, ତମେ ଯଦି ଏମିତି ପ୍ରତିଶୋଧ ନେବ, ତାହେଲେ ମୁଁ ଏ ଦୁନିଆ ଛାଡ଼ି ଚାଲିଯିବି।
ହେଇ, ମୋ ପିଲାର ଭବିଷ୍ୟତ କଣ ହବ?
ତୋ ପିଲା, ମୋ ଭାଇ ଭାଉଜ ମୋର ବଞ୍ଚିବା ଦରକାର ନାହିଁ, ମୋର ସ୍ତ୍ରୀ ଦରକାର ନାହିଁ, ପିଲା ଛୁଆ ବି ଦରକାର ନାହିଁ। ମୋର କେବଳ ମୋ ଭାଇ ଭାଉଜ ଦରକାର।
ଆମର ସ୍ୱାଧୀନ ହେଇ ବଞ୍ଚିବା ଦରକାର।
ଆମେ କେମିତି ଭଲରେ ରହିବୁ, ଭଲରେ ଖାଇବୁ, ଆମ ଚିନ୍ତା ଆମେ କରିବୁ। ତମ ଚିନ୍ତା ତମେ କର। ତମ ବାଟ ତମେ ଦେଖ, ଆମ ବାଟରେ ଆମକୁ ଛାଡ଼ିଦିଅ। ମାନେ ତମେ ଆମଠାରୁ ଭିନ୍ନ ହେଇଯାଅ।
ଆଜି ତମମାନଙ୍କର କଣ ହେଇଛି? କାହିଁକି ତମେ ଏମିତି କଥାବାର୍ତ୍ତା କରୁଛ? ଏ ଭାଉଜ, ଆରେ ଥରେ ତ ମୋ ଜାଗାକୁ ଆସ।
ମାନିବୁ? ମୁଁ ଯାହା କହି ମାନିବୁ?
ମାନିବି। କଣ ମାନିବି?
ତୋ ଜାଗାକୁ ତୋ ଭାଇ ଯିବେ, ତୁ ତୋ ଭାଇ ଜାଗାକୁ ଆସିବୁ। ତୁ ଯାହା କହିବୁ ତୋ ଭାଇ ମାନିବେ, ତୋ ଭାଇ ଯାହା କହିବେ ତୁ ମାନିବୁ।
କିଛି ବୁଝିପାରିଲିନି।
ମାନେ ଆଜିଠୁ ତୁ ହବୁ ହରିଶ, ତୋ ଭାଇ ହେବେ ଚନ୍ଦ୍ର। ହରିଶ ଯାହା କହିବ ଚନ୍ଦ୍ର ମାନିବ, ଚନ୍ଦ୍ର ଯାହା କହିବ ହରିଶ ମାନିବ।
ହେଇ, ଘର ଛାଡି ଯିବା କଥା କହିଲେ ତମେ ଜମା ବି ରାଜି ହବ
ନା ନା ନା।
ହରିଶ, ହରିଶ, ଆରେ ମୋ କଥା ଶୁଭୁଛି ନା ନାଇଁ?
ଭାଇ, ଭାଉଜ ପା ତମେ ଡାକୁଛନ୍ତି।
ମୁଁ ହରିଶ, ମୁଁ ଚନ୍ଦ୍ର। କଣ? ହଁ, ରାଜି?
ଭାଇ।
ଆରମ୍ଭ କରିବୁ ତ?
ଭାଇ, ମୁଁ ଭାଇ, ଶୁଣୁନା ଟିକେ।
ଷ୍ଟାର୍ଟ କର। କହିନା ଷ୍ଟାର୍ଟ କର।
ଭାଇ, ଟିକେ।
କହିନା ଷ୍ଟାର୍ଟ କର ବୋଲି, କହିନା ଷ୍ଟାର୍ଟ କର ବୋଲି।
ଭାଇ, ମୋ କଥା ଟିକେ ଶୁଣ।
ଷ୍ଟାର୍ଟ କର।
ଭାଇ, ଶୁଣ ଟିକେ କଥା।
ଷ୍ଟାର୍ଟ।
ଏ ଚନ୍ଦ୍ର, ମୁଁ ତ ବଡ ଭାଇ କହୁଛି, ମୁଁ ତତେ 6 ମାସ ସମୟ ଦଉଛି, ତୁ ପାଠ ପଢ, ଚାକିରି କର। ଆରେ ତୋ ପିଲା କଥା, ତୋ ସ୍ତ୍ରୀ କଥା, ତୋ ଆଦର୍ଶ ଚିନ୍ତା କର।
ନାଇଁ ଭାଇ, ମୋ ପାଇଁ ତମେ କାହିଁ କଷ୍ଟ ପାଇବ, ଆଘାତ ପାଇବ?
ସମ୍ଭାଳି ନେବି।
ବରଂ ସବୁଠାରୁ ଭଲ ହବ ଇଏ ଘର ଛାଡ଼ି ମୁଁ ଚାଲିଯିବି।
ନାଇଁ ନାଇଁ, ତୁ କାହିଁ ମୋ କଥା ଚିନ୍ତା କରୁଛୁ? ମୁଁ ନାଟକ କରୁଛି, ପରିବାର ବସୁଛି। ଆରେ ତୁ ଚାକିରି କଲେ ଆମ ପୂଜାର ବାହାଘର ବହୁତ ଧୁମଧାମରେ କରିବା।
ନାଇଁ ଭାଇ, ସେମିତି କହିଲେ ହବନି ଭାଇ। ମୁଁ ନିଜେ ସଂଘର୍ଷ କରିବି, ମୁଁ ସଂଘର୍ଷ ଜୀବନ ଆରମ୍ଭ କରିବି, ନିଜ ଗୋଡ଼ରେ ନିଜେ ଠିଆ ହେବି। ଇଏ ଘର ଛାଡ଼ି ମୁଁ ନିଜେ ଚାଲିଯିବି।
ନାଇଁ ନାଇଁ, ଏ ଘର ଛାଡ଼ି କୁଆଡ଼େ ଯିବୁନି। ମୁଁ କହୁଛି, ତୁ ଏଇ ଘରେ ପାଠ ପଢିଲେ ତୋ ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରିବୁ। ବାସ୍ ଭାଇ, ବାସ୍।
ଆରେ କଣ ତା କଥାର ଉତ୍ତର ଦେଇପାରୁନ?
ମତେ କହିବାକୁ ଦେଲେ ତ।
ଚନ୍ଦ୍ର, ମୁଁ ତ ବଡ ଭାଇ କହୁଛି, ମୁଁ ତତେ 6 ମାସ ସମୟ ଦଉଛି, ତୁ ପାଠ ପଢ, ଚାକିରି କର, ତୋ ଭବିଷ୍ୟତ ନିଜେ କର। ଯା ଭାଇ, ଯା।
ବାସ୍। ଯା ଭାଇ। ତୁ କହିଲା ହରିଶ, ତୁ କହିଲା ଚନ୍ଦ୍ର, ଯା ଭାଇ ଯା। ତୁ ଏବେ ତୁ ଏ ଘରୁ ଯିବୁ।
ନାଇଁ ଭାଇ, ଏ ଘର ଛାଡ଼ି ମୁଁ କୁଆଡ଼େ ଯିବିନି।
ଅଳ୍ପ ଯିବୁ ତୁ। ତୁ ହରିଶ ଚରିତ୍ରରେ କହିଛୁ ଚନ୍ଦ୍ରକୁ ଯିବ ମାନେ ତୁ ଯିବାକୁ ବାଧ୍ୟ।
ମୋ ଭାଇ, ଆରେ କଣ ଚାଲ?
ଚାଲ।
ମୋ ଭାଇ ମୋ ସହିତ ଖେଳ ଖେଳୁଥିଲେ, ମଜା କରୁଥିଲେ ମୋ ଭାଇ ମୋ ସହିତ। ମୁଁ କଣ ସତରେ ଚାଲିଯିବି ନା କଣ?
ଯିବୁନି ତୁ?
ମୁଁ ଯିବିନି।
ତୁ ଅଳ୍ପ ଯିବୁ।
କହିଲେ ଯିବିନି।
ଯିବୁ ତୁ।
ଯିବିନି ବା କହିଲେ।
ଗାୟତ୍ରୀ, ଯାଅ ଘର ଭିତରକୁ, ଆମର ବ୍ୟବହାର ଜିନିଷ ସବୁ ନେଇ ଆସ। ଆଜିରେ ଘର ଛାଡ଼ିବ, ଚାଲିଯିବା। ଆରେ ଯାଅ ଗାୟତ୍ରୀ।
ରହୁଛି।
ଶୁଭିଲାନି? କହିଲା ଘର ଭିତରକୁ ଯାଇ ନେଇ ଆସ ବୋଲି। ଆରେ ଯାଅ।
ଏ ଭାଉଜ, ଆରେ ମୋ କଥା ଟିକେ ଶୁଣିଯାଅ। ଏମିତି ପ୍ରତିଶୋଧ ମୋ ଉପରେ ନିଅନି। ଏ ଭାଇ, ସତରେ କଣ ତମେ ଏ ଘର ଛାଡ଼ି ଚାଲିଯିବ?
ମୁଁ ସତ କହୁଛି, ସତ କହୁଛି ମୁଁ। ତୁ ଯଦି ନ ଯିବୁ ତାହେଲେ ବାଧ୍ୟ ହେଇକି ଘର ଛାଡ଼ି ମୁଁ ଚାଲିଯିବି।
ଆରେ କାହିଁକି ଭାଇ?
କାହିଁକି ନା ତୁ ହଉଛୁ ଗୋଟେ ବେକାର, 5 ଟଙ୍କା ତ ରୋଜଗାର ନାହିଁ।
ମୁଁ ବା କହୁଛି ଚାକିରି କରିବନି।
ସେଇଠି ଅଛି, ଜବାବ ସେଇଠି ଅଛି।
ଏ ଭାଇ, ଏତେ
ଦିନ ସମୟ ଦେଲ, ଏତେ ଦିନ ମୋ ଅଳି ଅର୍ଥରେ ଶୋଇଲ, ଆଉ 6 ମାସ ଶୋଇଗଲେ କ୍ଷତି କଣ ଭାଇ?
ଆରେ, 6 ମାସ ମୋ ପାଖରେ ସମୟ ଥିଲେ ତ।
ମାନେ?
ମତେ ଯେମିତି ଲାଗୁଛି 6 ମାସରେ
ଚାଲ।
ଭାଇ, ସେମିତି କରନି।
ହେ ଅପା, ତମେ ଏତେ ନିଷ୍ଠୁର ହେଇଯାଅନି। ମୁଁ ସତ କହୁଛି ଅପା, ତମକୁ ଛାଡ଼ି ମୁଁ ଗୋଟାଏ ମୁହୂର୍ତ୍ତ ରହିପାରିବିନି। ବାହାଘରଠାରୁ ଏପର୍ଯ୍ୟନ୍ତ ତମେ ମତେ ରୋଷେଇ ଶାଳକୁ ଛାଡ଼ିଦେଲ। ଆମେ ଦି ଜଣ ଚଳିବୁ କେମିତି? ମୋ ସ୍ୱାମୀଙ୍କର ତ ଫୁଟା କଉଡ଼ି ରୋଜଗାର ନାହିଁ। ଆମେ ଦି ଜଣ ବଞ୍ଚିବୁ କେମିତି? ଅପା, ତମେ ପରା କହୁଥିଲ ମୁଁ ତମ ସାନ ଭଉଣୀ। ସାନ ଭଉଣୀକୁ ଏମିତି ଅବସ୍ଥାରେ ଛାଡ଼ିଦେବାଟା କଣ ଠିକ ହବ?
ମଣିଷ ନିଶ୍ୱାସ ଠାରୁ ପର ହେଇଗଲେ ମଣିଷ ଶବ ପାଲଟି ଯାଏ। ମୁଁ ସତ କହୁଛି, ତମ ଦି ଜଣଙ୍କୁ ଛାଡ଼ିଦେଲେ ମୁଁ ସତରେ ଶବ ହେଇଯିବି। ଖେଳ ଖେଳିବା ଆଳରେ ମୋ ଜୀବନ ସହିତ ଆଉ ଖେଳ ଖେଳନି। ଏ ଭାଇ, ହରିଶ ଠାରୁ ଚନ୍ଦ୍ର ଅଲଗା ହେଇଗଲେ ହରିଶ୍ଚନ୍ଦ୍ର ନାଟକଟା ଅଧୁରା ରହିଯିବ ଭାଇ।
କାହିଁକି ତମେ ଛିଡ଼ା ହେଇଛ ମୁଁ ଜାଣିପାରୁନି। ତମକୁ କଣ ଶୁଭୁନି ଗାୟତ୍ରୀ?
ମନ ବଦଳେଇ ଦିଅ ଭାଇ। ମୁଁ ଜାଣିନଥିଲି ଖେଳରେ ହାରିଗଲେ ଜୀବନରେ ହାରିଯାଆନ୍ତି ବୋଲି। ଆରେ, ତମେ ଦି ଜଣ କହୁଛ ମୋ ନିଶ୍ୱାସ, ମୁଁ ତମକୁ ହାତ ଯୋଡୁଛି, ମୋ ନିଶ୍ୱାସକୁ ମୋ ଠାରୁ ଛଡେଇ ନିଅନି। ମୁଁ ତମ ଦି ଜଣଙ୍କ ଗୋଡ଼ ତଳେ ପଡୁଛି।
ଝରୁଛି ବରଷା, ଜଳୁନି ଜୁଇ, ମଣିଷ ହାତରେ ସମୟ ନାହିଁ। ଜୀବନ ହଉନି ବୁଝି, ଲୁହର ଋଣକୁ ହୁଏନି ସୁଝି। କାଲି ଥିଲା ଯାହା ସୁଖ, ଆଜି ସେ ଯନ୍ତ୍ରଣା। ଖୁସିରେ ନାଚୁଛି ଆଜି ମଶାଣି ଅଗଣା। କାଲି ଥିଲା ଯାହା ସୁଖ, ଆଜି ସେ ଯନ୍ତ୍ରଣା। ଖୁସିରେ ନାଚୁଛି ଆଜି ମଶାଣି ଅଗଣା। କେହି ନାହିଁ ବୁଝିବାକୁ ତାର ଭଲ ମନ୍ଦ।
ସତରେ ମୋ ଚନ୍ଦ୍ରଟା ଘର ଛାଡି ଚାଲିଗଲା ଗାୟତ୍ରୀ। ସତରେ ମୋ ଚନ୍ଦ୍ରଟା ହଉଛି ଘର ଛାଡି ଚାଲି।
ଭାଇ, ଭାଉଜ, ମୁଁ ଇଏ କଣ ଶୁଣିଲି? ତମେ ସେ ଚନ୍ଦୁ ଭାଇ ଓ ନମିତା ଭାଉଜ ଘରୁ ବାହାର କରିଦେଇଛ। ଭାଇ, ଏ କଥାଟା କଣ ସତ?
ହଁ ନବନୀ, ଏ କଥା ସତ।
କାହିଁକି ଭାଇ, ସେ ଦି ଜଣଙ୍କର ଦୋଷ କଣ ଥିଲା?
ନାଇଁ ଲୋ ଭଉଣୀ, ସେମାନଙ୍କର ଦୋଷ ନୁହଁ, ଦୋଷ ହଉଛି ମୋ ଭାଗ୍ୟର। କାହିଁକି ମୁଁ ଗୋଟେ ଏମିତି ମଣିଷ, ଜୀବନରେ ସୁଖ ଟିକେ ମୋ ଭାଗ୍ୟରେ ନାହିଁ, କେବଳ ଦୁଃଖ ହିଁ ଦୁଃଖ। ଦୁଃଖକୁ ଡରି ଘର ଭିତରେ ଆସି ଲୁଚିକିରି ବସିଲା ପରେ ବି କୋଉ ବାଟେ ଚାଲି ଆସିଛି, ମତେ କହୁଛି, "Good morning Harish Das, good morning. ଆରେ କେମିତି ଅଛ ହରିଶ ଦାସ, କେମିତି?"
ଏ ଭାଇ, କଣ ହେଇଛି ରେ ଭାଇ? ତୋ କାଶରେ ଏତେ ରକ୍ତ ପଡୁଛି, କଣ ହେଇଛି ତୋର?
ଆରେ ଆଜିରୁ ପୂଜା, ଏମିତି ଅନେକ ଦିନ ହେଲାଣି ତମ ଭାଇଙ୍କ କାଶରୁ ରକ୍ତ ପଡୁଛି, ଆମେ ତମମାନଙ୍କୁ ଜଣେଇବାକୁ ଦେଇନୁ।
ଭାଉଜ, ତମେ କାହିଁକି ଆମମାନଙ୍କୁ ଜଣେଇବାକୁ ଦେଇନ? କଣ ହେଇଛି ଭାଇ?
କାହିଁକି ନା ତମେ ସମସ୍ତେ ଡରିଯିବ।
ଭାଇ।
ଯୋଉ ଭାଇକି ଗୋଟାଏ ମୁହୂର୍ତ୍ତ ନ ଦେଖିଲେ ତମମାନେ ସବୁ ପାଗଳ ପଡ଼ି ଯାଉଥିଲ, ସତ କଥା ଜାଣିଲା ପରେ ତମେ ସମସ୍ତେ ଭୟ କରିବ, ଡରିଯିବ।
କହନି ଲୋ ଭାଇ, ମୁଁ ଆଦୌ ଡରିବିନି। ସତ କହୁଛି, ମୁଁ କେବେ ଡରିବିନି। ସତ କହ, ତୋର କଣ ହେଇଛି ଲୋ?
ସତ କହୁଛୁ ପୂଜା, ଡରିବୁନି ତୁ?
ଜମା ଡରିବିନି ମୁଁ।
ମତେ କଥା ଦଉଛୁ ଡରିବୁନି?
କଥା ଦଉଛି।
ହଁ, ତୋ ଭାଇକି ଲଙ୍ଗସ କ୍ୟାନ୍ସର।
ଏ ଭାଇ!
କଥା ଦେଇଛୁ ମତେ, ଜମା ଡରିବୁନି ବୋଲି କଥା ଦେଇଛୁ ମତେ।
ଭଗବାନ!
ଜମା ଡରିବୁନି କଥା ଦେଇଛୁ।
ହଁ ପୂଜା, ତମ ଭାଇଙ୍କ ଆୟୁଷ ଆଉ ମାତ୍ର 6 ମାସ।
ମତେ ପଚାରୁଥିଲୁ ନା ପୂଜା, ମତେ ପଚାରୁଥିଲୁ ନା ମୁଁ ଚନ୍ଦ୍ରକୁ କାହିଁକି ଘରୁ ବିଦା କରିଦେଲି? କେବଳ ମୋରି ପାଇଁ ପୂଜା। ଦିନ କେଇଟା ଭିତରେ ତ ମୁଁ ମରିଯିବି। ମୁଁ ମରିଗଲା ପରେ ସେ କରିବ କଣ? ଖାଇବ କଣ ପୂଜା? ତା ସ୍ତ୍ରୀ ପିଲା ବଞ୍ଚିବେ କେମିତି? ତୋ ବାହାଘର ହବ କେମିତି?
ତୋର ମୋ ବାହାଘର ଚିନ୍ତା ପଡ଼ିଛି। ଦରକାର ନାହିଁ ମୋର ବାହା ହବା, ଦରକାର ନାହିଁ ଚନ୍ଦୁ ଭାଇର ଚାକିରି କରିବା। ତୋର ଏମିତି ସମୟରେ ତୁ ଚନ୍ଦୁ ଭାଇକି ବାହାର କରିଦେବା ଜମା ଠିକ ହେଲାନି। ଆରେ ତୋ ପାଇଁ ଦରକାର ପଡ଼ିଲେ ଆମେ ସମସ୍ତେ ଭିକ ବି ମାଗିବୁ, କିନ୍ତୁ ମୁଁ ଚନ୍ଦୁ ଭାଇକି ଫେରେଇ ଆଣିବି। ତମେ ଶୁଣ, ଏ ଚନ୍ଦୁ ଭାଇ, ଚନ୍ଦୁ ଭାଇ, ଫେରି ଆୟ, ଏ ଚନ୍ଦୁ ଭାଇ।
ଚୁପ୍ ହେଇଯାଅ ପୂଜା, ଚୁପ୍ ହେଇଯାଅ।
ଭାଇ, ତୁ ମତେ ଛାଡ଼ିଦେ। ଚନ୍ଦୁ ଭାଇ କାନ୍ଦି କାନ୍ଦିକିରି ଗାଁ ଦାଣ୍ଡରେ ଯାଉଥିଲା, ତୋତେ କେତେ ଗାଳି ଦଉଥିଲା ଜାଣିଛୁ ନା? ତୋତେ ସେ ବେଇମାନ ସ୍ୱାର୍ଥପର ବୋଲି କହୁଥିଲା। ସବୁ ସତ କଥା କହିଦେବି। ତୁ ଜମା ବ୍ୟସ୍ତ ମୁଁ ଫେରି ଆଣିବି। ଚନ୍ଦୁ ଭାଇ, ଏ ଚନ୍ଦୁ ଭାଇ, ଭାଇ ଛାଡ଼ ମତେ, ଚନ୍ଦୁ ଭାଇ।
ଆରେ ସାଙ୍ଗ।
ହରିଶ।
କଣ ହେଇଛି ସାଙ୍ଗ?
ମତେ ପଚାରୁଛୁ? ତୁ କିଛି ଜାଣିନୁ?
କଣ ହେଇଛି କହ।
ଏଇଥିପାଇଁ ମତେ ଦୟା ଦେଖାଉଥିଲୁ? ଏଇଥିପାଇଁ ସେଦିନ ମୋ ଭଉଣୀକି ତୋ ଘରକୁ ବୋହୂ କରି ନେଇ ଆସିଥିଲୁ?
ତମେ ଆମକୁ ଭୁଲ ବୁଝୁଛ।
ତମେ ମାନେ ସେମିତି କରିଛ। ସେଦିନ ସେମିତି ଗୋଟେ ପରିସ୍ଥିତି ସୃଷ୍ଟି ହେଇଥିଲା ବୋଲି ତମରି ମାନଙ୍କ କଥାରେ ମୋ ଭଉଣୀକି ଚନ୍ଦ୍ର ସହିତ ବାହା ଦେଇ ଦେଇଥିଲି। ମୁଁ କଣ ଜାଣିନଥିଲି ଚନ୍ଦ୍ରର ଗୋଟେ ଟଙ୍କା ରୋଜଗାର କରିବାର ସାମର୍ଥ୍ୟ ନାହିଁ?
ସାଙ୍ଗ, ବୁଝିବ ସେଟା କର ସାଙ୍ଗ।
ଏ ସାଙ୍ଗ, ତୁ ପରା ଚନ୍ଦ୍ରକୁ ପୁଅ ଭଳି ଭଲ ପାଉ, ତାକୁ ଘରୁ ବାହାର କରିଦେଲୁ। ସେ ଯାଇ ଆଖଡ଼ା ଘର ନାଟ ମଣ୍ଡପରେ ଶୋଇବ, ଯୋଉଠି ବିଜୁଳି ଆଲୁଅ ନାହିଁ, ଝରକା କବାଟ ନାହିଁ।
ସେଠି ରହିଲେ ତୁ କଣ ଶାନ୍ତିରେ ଶୋଇପାରିବୁ?
ଆରେ ପରିସ୍ଥିତିରେ ସାଙ୍ଗ, ପରିସ୍ଥିତି ଆଜି ମରୁଭୂମିର ଓଟ ଭଳି କଣ୍ଟା ଗଛ ଖାଇବା ପାଇଁ ମତେ ବାଧ୍ୟ କରୁଛି। ପରିସ୍ଥିତି ମତେ ଆଜି ନିଜ ଲହୁକୁ ନିଜେ ପିଇବା ପାଇଁ ବାଧ୍ୟ କରୁଛି। ତୁ ଦେଖୁଛୁ ନା ସାଙ୍ଗ, ମୁଁ ନିର୍ବାକ ନିଶ୍ଚଳ ହେଇଯାଇଛି, ହେଲେ ମୋ ଅନ୍ତର ଭିତରେ, ମନ ଭିତରେ ମୁଁ ଯେ କେତେ କଷ୍ଟ ପାଉଛି, ସେ କଥା କେବଳ ମୁଁ ଜାଣିଛି ସାଙ୍ଗ, ମୁଁ ଜାଣିଛି।
ତୁ କଣ ପଥର ହେଇଗଲୁ? କେମିତି ସହୁଛୁ ଏସବୁ?
ମୁଁ ଜାଣିଛି ଲୋକମାନେ ଆମକୁ ନିନ୍ଦା କରିବେ, କହିବେ ରୋଜଗାର ନଥିବା ଭାଇଟାକୁ ବାହା କରିଦେଇ ଘରୁ ବାହାର କରିଦେଲେ।
କିଏ କଣ କହିବ ସେଇଟା ପଛ କଥା, ସେ ଯେମିତି କାନ୍ଦି କାନ୍ଦି ଯାଉଛି।
କାନ୍ଦିବାକୁ ଦେ ସାଙ୍ଗ, ଆଜ୍ଞା ସେ କାନ୍ଦିଲେ ଜାଣିବ ଜୀବନଟା କଣ। ଆଖିରୁ ଲୁହ ଗଡ଼ିଲେ ବୁଝିବ ଜୀବନର ସଂଘର୍ଷ କଣ।
ହଁ, ସେ ଯେତେ ଆମଠୁ ଦୂରରେ ରହିବେ, ସେତେ ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ଚେଷ୍ଟା କରିବେ।
ସେଇ କଥାଟା ତମେ କଣ ତାକୁ ଘରେ ବୁଝେଇ ଦେଇ ପାରିନଥାନ୍ତ?
ବୁଝେଇଥିଲେ କଣ ହେଇଥାନ୍ତା? ସେ କହିଥାନ୍ତେ ମୋ ଭାଇ ଡ୍ରାମା କରିବେ, ମୁଁ ଗୀତ ଗାଇବି, ବାସ୍।
ସତ କଥାଟା କହିଦେଇଥାନ୍ତ।
କୋଉ ସତ କଥା?
ତତେ ହେଇଥିବା ରୋଗ କଥା, କ୍ୟାନ୍ସର ରୋଗରେ ପଡି ତୁ ମୃତ୍ୟୁ ସହିତ ଲଢେଇ କରୁଛୁ ସେଇ କଥା।
ଆରେ ସାଙ୍ଗ, ସେତିକି କହିବାର ସତ୍ସାହସ ମୋ ନିକଟରେ ଥାନ୍ତା, ମୁଁ ଆଜି ପର୍ଯ୍ୟନ୍ତ କଣ ନୀରବ ହୋଇ ବସିଥାନ୍ତି?
ମାନେ?
ମୁଁ କଣ ଜାଣିନି ସାଙ୍ଗ, ମୁଁ ଏଇ ଛାତି ଭିତର ଯନ୍ତ୍ରଣାଟାକୁ ଯଦି ଚନ୍ଦ୍ର ହାତରେ ଖୋଲିକିରି କହିଦି ମତେ କଣ ଲାଗିବ ବୋଲି, ହେଲେ କେମିତି କହିପାରିବି ସାଙ୍ଗ, କେମିତି କହିପାରିବି? ଚନ୍ଦ୍ରରେ, ମତେ ଏମିତି ଗୋଟେ ରୋଗ ହେଇଛି, ଡାକ୍ତର ବାବୁ କହିଛନ୍ତି ଦିନ କେଇଟା ଭିତରେ ମୁଁ ମରିଯିବି। କେମିତି କହିପାରିବି ସାଙ୍ଗ, ତୁ କହ।
ହେଲେ କଥାଟାକୁ କାହିଁକି ଲୁଚେଇ ରଖିଛୁ, ସେ କାରଣଟା ମୋର ଜାଣିବା ଦରକାର।
ଥାଉ, ସେ କଥାଟା ଜାଣିଲେ ତମେ ଦୁଃଖ ପାଇବ।
ବାସ୍।
ମୁଁ ଏତେ ଦୁର୍ବଳ ମନା ନୁହଁ। ସାୟଦ ହେଇଥିଲେ ସମସ୍ତେ ଚାଲିଗଲା ପରେ ମୁଁ ଏକୁଟିଆ ବଞ୍ଚି ନଥାନ୍ତି। ତାର କାରଣଟା ମୋର ଜାଣିବା ଦରକାର।
ତାହେଲେ ଶୁଣ ସାଙ୍ଗ, ପିଲାଦିନେ ଚନ୍ଦ୍ର ଦୋଳିରୁ ଖସି ତା ମୁଣ୍ଡରେ ଶକ୍ତ ଆଘାତ ଲାଗିଥିଲା, ଯୋଉଥିପାଇଁ 8 ଦିନ ପର୍ଯ୍ୟନ୍ତ ତାର ସେନ୍ସ ନଥିଲା। ଡାକ୍ତରଙ୍କର ଅନେକ ଚେଷ୍ଟା, ବାବା ଭୋଳାନାଥଙ୍କର ଅପାର କରୁଣାର ଚନ୍ଦ୍ରର ସେନ୍ସ ଫେରିଲା ସତ, ହେଲେ ତା ମୁଣ୍ଡ ଭିତରେ ଅସଲ ଜଖମଟା ରହିଗଲା।
କି ଜଖମ?
ଯଦି କୌଣସି ଅଚାନକ କଥା ଶୁଣିବେ, ଚନ୍ଦ୍ର ପୁରା ସେନ୍ସଲେସ୍ ହେଇଯିବ।
ବଡ଼ ହେଲା ପର୍ଯ୍ୟନ୍ତ ମଧ୍ୟ ଏଇ ରୋଗଟା ଥିଲା। ଯୋଉଦିନ ଶେଷ ଥର ପାଇଁ ତା ଡାକ୍ତର ପାଖକୁ ନେଇଥିଲୁ, ଡାକ୍ତର କହିଲେ ଏମିତି କିଛି ବି ଘଟଣା ତା ଜୀବନ ନେଇପାରେ। ଆଜି ତୁ କହ ସାଙ୍ଗ, ଏ ସବୁ କଥା ଜାଣି ସାରିବା ପରେ ମୁଁ କଣ ଚନ୍ଦ୍ରକୁ ଖୋଲିକି କହିପାରିଥାନ୍ତି, ଚନ୍ଦ୍ରରେ ମୋତେ ଏମିତି ଗୋଟେ ରୋଗ ହେଇଛି, ମୁଁ 8-10 ଦିନ ଭିତରେ ମରିଯିବି, ଯେତେବେଳେ ସେ ତା ଜୀବନ ଠାରୁ ମତେ ଅଧିକ ଭଲ ପାଏ? ତୁ କହ ସାଙ୍ଗ, କହିପାରିଥାନ୍ତି ମୁଁ?
ବାରେ ସାଙ୍ଗ ବା, ମୁଁ ତ ଭାବିଥିଲି ତୁ କେବଳ ପୌରାଣିକ ନାଟକରେ ହରିଶ୍ଚନ୍ଦ୍ର ଭୂମିକାରେ ଭଲ ଅଭିନୟ କରିପାରୁ, ହେଲେ ତୁ ତ କଳିଯୁଗର ହରିଶ୍ଚନ୍ଦ୍ର, ଯିଏକି ନିଜର ସବୁ କିଛି ଦାନ ଦେଇ ସାରିଲା ପରେ ବି କାହା ମନରେ ଦୁଃଖ ନ ଦେବା ପାଇଁ ନିଜ ମୃତ୍ୟୁକୁ ବି ହସି ହସି ଦାନ ଦେଇପାରୁ। ବା ବାହାରେ ଏ ଯୁଗର ହରିଶ୍ଚନ୍ଦ୍ର, ବା।
ହରିଶ୍ଚନ୍ଦ୍ର, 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 ସେ ହରିଶ୍ଚନ୍ଦ୍ର।
ମୋ କଥା ଟିକେ ଶୁଣୁ।
ନା, ମୁଁ କିଛି ଶୁଣିବିନି, ଅଛି ତମ ପାଇଁ ମରିବି।
ମୋ ବାପାଟା ପରା, ମୋ କଥା ଶୁଣୁ।
ନା, ମୁଁ ଡିସିସନ ନେଇଛି ନା ଆତ୍ମହତ୍ୟା କରିବି।
ଆତ୍ମହତ୍ୟା କରିବୁ? କାହିଁ କରିବୁ? କଣ ହେଇଛି ତୋର?
ସେ କଥା ତମେ ଜାଣିନା?
ମୁଁ ମଲା ମାରଣରେ ମୁଁ କିଛି ଜାଣିନାହିଁ।
ଏ ଶୁଣ, ଭଗବାନ ମଣିଷକୁ ଯେତେଟା ଅଙ୍ଗ ପ୍ରତ୍ୟଙ୍ଗ ଦେଇଛନ୍ତି, ସେଇ ଅଙ୍ଗ ପ୍ରତ୍ୟଙ୍ଗ ଏମିତି ଏକ ଅଙ୍ଗ ଅଛି ଯୋଉଟା 2 ଇନ୍ 1 କାମ କରେ, ମାନେ ମେସିନ ଏକ କାମ ଦୁଇ। ଯଥା ପାଟି ଖାଇବ, କଥାବାର୍ତ୍ତା କରିବ, ଗୋଡ଼ ଚାଲିବ, ଗୋଇଠା ମାରିବ, ନାକ ଶୁଙ୍ଘିବ, ନିଶ୍ୱାସ ନେବ। ସେମିତି ଆଉ ଏକ ଅଙ୍ଗ ଅଛି ଯୋଉଟା ଏକ ଅତ୍ୟଧିକ କାମ କରୁଛି। ମତେ ଯାହା ଲାଗୁଛି ବିଚାର ସେ ପରିସ୍ରା କରି କରି ଶୁଖିଯିବ।
ଏ କଥାଟା ବାବା ବୁଝିହେଲାନି।
ବୁଝିବ କେମିତି? ତମେ ସିନା ମୋ ବାପା ହେଇଥିଲେ ବୁଝିଥାନ୍ତ, ତମେ ପୁରା ମୋ ଭାଇ।
ବାପାକୁ ଭାଇ କହୁଛନ୍ତି।
ବାପା ବାପା ନା କଦଳୀ ଚୋପା? ଯଦି ତମେ ମୋ ବାପା, ମତେ ଆସିକି 28 ପୁରାଣି, ସେ କଥା ମନେ ଅଛି?
ଆଉ ତୁ ମୋ ପୁଅ, ତତେ କେତେ ବୟସ ହେଲାଣି ମୁଁ ମନେ ରଖିନି? ମନେ ରଖିଛି ନା।
ତାହେଲେ ମେସିନ କାଇଁ? ଚଲେଇବା ମେସିନ।
କଣ ମେସିନ ଚଲେଇବୁ, ମୁଁ କିଛି ବୁଝିପାରୁନି।
କଣ ବୁଝିପାରୁନ?
ହଁ, ବୁଝିବ, କିନ୍ତୁ ତମର ତ ଟଙ୍କା ପଇସା ଯାଏ ନା। ନିଜେ ତ ନିଜ ପାଇଁ ଝିଅ ଯୋଗାଡ଼ କରୁଛ, ସପ୍ତାହରେ 7 ମାଇକିନା ଠିଆରେ ଠିଆରେ ଘରକୁ ଆଣୁଛ।
ସପ୍ତାହକୁ 7ଟା ମାଇକିନା ଘରକୁ ଆଣୁଛୁ?
ଆଣିଲ। ହେଇ, ତମେ ଆଣ, ମନା ନାହିଁ। ମୋ କଥା ଟିକେ ବୁଝ, ନହେଲେ ମତେ ଟିକେ ୟୁଜ୍ କର। ବାବା, ତମରି ପାଇଁ ମୋ ଜୀବନ ଆଜି ମୂଲ୍ୟହୀନ ହେଇଯିବ। ମୋ ଫେୟାର ଆଣ୍ଡ ଲଭଲି ବର୍ତ୍ତମାନ ଶୁଖିକି ପଣ୍ଡସ୍ ପାଉଡର ହବା ଉପରେ। ମୁଁ ଆଜି ଆତ୍ମହତ୍ୟା କରିବି।
ଶୁଣ, ମୁଁ ତୋ ପାଇଁ ଗୋଟେ ଭଲ ଝିଅ ଦେଖିଛି। ଏଇ ମାସରେ ତୋର ବାହାଘର କରିବି, ଏ ପ୍ରତିଶ୍ରୁତି ମୁଁ ତତେ ଦେବି।
ପ୍ରତିଶ୍ରୁତି? ତମ ପ୍ରତିଶ୍ରୁତି ଯେମିତି ପାଣିର ଗାର। ନିଜେ ତ ନିଜ ପାଇଁ ଝିଅ ଯୋଗାଡ଼ କରୁଛ, ମୋ ପାଇଁ ଯୋଗାଡ଼ କରିବ ମୋର ଫୁର୍ସତ କାହିଁ? ଯଦି କିଏ ଗୋଟେ ପାଖାପାଖି ଆଇଲା, ତମେ ତା ମଝି ପୁରା ବାଡି ପକେଇ ଦଉଛ। ବାପା, ତମ ଧର୍ମ ସହିବନି, ତମର ସେଟା ଛିଣ୍ଡି ଯିବ।
ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର। What is your name?
ମୋ ନାଁ ଶଙ୍କିରି, ମୋ ଘର ଝିଙ୍କିରି, ମୋ ବାପା ନାଁ ମଥୁରୀ, ମୋ ବୋଉ ନାଁ ପତୁରୀ। କଥା କଣ କି, ମୁଁ ପିଲାଦିନେ ବିଛଣାରେ ୱାନ୍ କରିଦେଉଥିଲି ବୋଲି ମୋ ବୋଉ ମତେ ଡାକୁଥିଲା ନାଇଁ ବା, ଖାଲି ମୁତୁରି।
ଜନ୍ତୁରି।
ଆଚ୍ଛା, ଏଇଟା ଭୁଜଙ୍କ ଘର କି?
Yes, I ବୁଝ, ମୋ କଥା ଟିକେ ବୁଝ।
ଆଚ୍ଛା ମ୍ୟାଡାମ, ମୋ ଘରେ ହଠାତ୍ ପହଞ୍ଚିବାର କାରଣ?
କାରଣ ହେଲା, ମୁଁ ଏଇ ଗାଁରେ ଜନସଂଖ୍ୟା ଗଣନା କରିବାକୁ ଆସିଛି। ମତେ ଏଠି ପୁରା 2 ମାସ ରହିବାକୁ ହବ। ରହିବାକୁ ଘର ଖୋଜୁଥିଲି, ଲୋକମାନେ କହିଲେ କି ଆପଣଙ୍କ ଘର କାଳେ ଫାଙ୍କା
ଅଛି, ଘର ଫାଙ୍କା ଅଛି, ଘର ଭଡା ବି ଦିଆଯାଉଛି। କିନ୍ତୁ ମୋ ଘରେ ରହିବାକୁ ହେଲେ ମୋର କେତେଟା କଣ୍ଡିସନ ତମକୁ ମାନିବାକୁ ପଡିବ। କଣ ଅଛି?
ରାଜି?
ଭାଇ, କଣ୍ଡିସନ କଣ ମିଳିବ? ହଁ।
ମୁଁ ଆପଣଙ୍କର ସବୁ କଣ୍ଡିସନ ରାଜି। କହୁନାହାନ୍ତି, କୋଉ କଣ୍ଡିସନ?
ମାସକୁ ଥରେ ମତେ ଦବ।
ଦେବି, ମୁଁ ମାସ ସାରା ଦବାକୁ ରାଜି।
ଏଇ, ମୁଁ ଏ ମ୍ୟାଡାମକୁ କହୁଛି କଣ, ଏ ମ୍ୟାଡାମ ବୁଝୁଛନ୍ତି କଣ?
ଆଚ୍ଛା, ଆପଣ ବାୟୋମେଟ୍ରିକ କଥା କହୁଛନ୍ତି କି? ଘରୁ ଗଲାବେଳେ ଟିପା ଚିହ୍ନ, ଘରୁ ଆସିଲା ବେଳେ ବି ଟିପା ଚିହ୍ନ?
ନା, ମୁଁ ସେ କଥା କହୁନି। ମାସ ଶେଷରେ ତମେ ମତେ ଘର ଭଡା ଦବ।
ଶେଷ କାହିଁକି, ଗୋଟେ ଦିନ ପୂର୍ବରୁ ଦେବି।
ନା, 8 ଦିନ ଲେଟ୍ ହେଲେ ଚଳିବ।
ବୁଝ।
ଟିକେ ବୁଝ।
ମାସକୁ ମୁଁ 5000 ନେବି।
ଘର ନା ତାଜମହଲ, ଏତେ ଟଙ୍କା?
ନା, କମ ହେଲେ ଚଳିବ।
ବୁଝ।
ଏ କଥା ଟିକେ ବୁଝ।
ଆଜ୍ଞା, ମୁଁ ଗୋଟେ ଗରିବ ଘରର ଝିଅ ଆଜ୍ଞା। ଘରେ ମୋର ରୋଗିଣା ବାପା ମା, ଶଯ୍ୟାରେ ଶଯ୍ୟାଶାୟୀ। ମୁଁ ତାଙ୍କର ଏକମାତ୍ର ରୋଜଗାରିଆ ଝିଅ। ମାସକୁ 6000 ଟଙ୍କା। ମୁଁ ଯଦି ଆପଣଙ୍କୁ ଏତେ ଟଙ୍କା ଦେବି, ତାହେଲେ ମୋ ବାପା ମା ଖାଇବେ କଣ? ମୋ ବାପା ମା ଚଳିବେ କେମିତି? ମୋ ବାପା ମାଙ୍କର ମେଡିସିନ କିଣା ହବ କୋଉଥିରେ ଆଜ୍ଞା? ମତେ ଟିକେ ଦୟା କରନ୍ତୁ।
ତମେ କାନ୍ଦ ନା। ତମ ସ୍କାନ୍ଦ ଶୁଣିଲେ ମତେ ଯେମିତି ଲାଗୁଛି ତମେ ନଗଦ ରାମଲୀଳାର ସୀତା ପାଠ କରୁଛ। ତମ ସ୍କାନ୍ଦ ଶୁଣି ଶୁଣି ମତେ ପରିସ୍ରା ଲାଗିଲାଣି। ବାପା, ଏ ଝିଅଟି ଦୁଃଖିନୀ, ଗୋବର ଗୋଟେଇ ଆଠୁ ଆମେ ଭଡା ନବାନି।
ଏ ଭଡା ନବାନି, ଚଳିବା କେମିତି?
ବାପା।
ଭଡା ବଦଳରେ ଆପଣ ଯାହା ଚାହିଁବେ ମୁଁ ଦେବି।
ଦବ? କଣ ଦବ?
ମୁଁ ଆପଣଙ୍କୁ ସବୁ ପ୍ରକାର ସେବା ଦେବି। ରୋଷେଇ କରିଦେବି, ଘର ବି ଓଳେଇ ଦେବି।
ତମେ ରୋଷେଇ କରିଦବ?
ଦେବି।
ଘର ଓଳେଇ ଦବ?
ଦେବି।
ଆଉ ପ୍ରେମ?
ସେଇଟା ବି ଦେବି।
ବାବା, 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 ଇଏ ଯେତେ ଟଙ୍କା ଦଉଛ, ଇଏ ଆମ ରହିବାଟା ଫାଇନାଲ, ଇଏ ରହିବ।
ତା ମାନେ ତମେ ସବୁ।
ହଁ, ସେଇଠି ରହିବ ବୋଧେ।
ନା, ସେଟା ମୋ ରୁମ୍, ତମେ ତ ସାଇଡ ରୁମରେ ରହିବ।
ନା, ତମେ ମୋ ସାଇଡ ରୁମରେ ରହିବ।
ନା, ତମେ ମୋ ସାଇଡ ରୁମରେ ରହିବ।
ମୁଁ ପରା କହିଲି, ସେ ମ୍ୟାଡାମ ମୋ ସାଇଡ ରୁମରେ ରହିବେ।
ମୁଁ ବା କହୁଛି, ସେ ମୋ ସାଇଡ ରୁମରେ ରହିବେ।
ବାପା, ମୁଁ ତ ବାପା, ଏ ଘରର ମାଲିକ ମୁଁ। ମୁଁ ଯୋଉଠି କହିଲି ସେ ମ୍ୟାଡାମ ସେଇଠି ରହିବେ।
ତମେ କାହିଁ କହୁଛ ମୁଁ ଜାଣିନି ନା କଣ? ମୋ ବା ବୋଲି ଜମା ପଡନ୍ତୁନି ମ୍ୟାଡାମ, ମୋ ବାଟା ଭାରି ଆବୁରା।
ରୂପ ବେଶ ତ ଦେଖିଲେ ଲାଗୁନି।
ନା, ରୂପ ବେଶରୁ ଜଣା ପଡିବନି, କିନ୍ତୁ ମୋ ବାପାର ଟିକେ ଲାଳାଂଶ ରହୁଛି। ବିଶ୍ୱାସ କରନ୍ତୁ ମ୍ୟାଡାମ, ତ ମୋ ବାପା କଥା ଯଦି ପଡିବେ, ସେ ପୁରା କବାଟ ଭାଙ୍ଗରେ ଉଣ୍ଡିବ।
ଭୁଜ, ବାପା ନାଁରେ ମିଛ କହୁଛନ୍ତି।
ମ୍ୟାଡାମ, ୟା ପୂର୍ବରୁ ଭୂମା ଆଣ୍ଟି ସେ ରୁମରେ ରହୁଥିଲେ 2 ବର୍ଷ ତଳେ। ତାଙ୍କ ସ୍ୱାମୀ 3 ବର୍ଷ ହେଲା ବିଦେଶରେ ରହୁଥିଲେ। ହଠାତ୍ ସେ ଆଣ୍ଟି ବାନ୍ତି କଲେ, ମେଡିକାଲରେ ଟେଷ୍ଟ କଲେ, ଟେଷ୍ଟ ରିପୋର୍ଟ ଆସିଲା ତାଙ୍କ ପେଟରେ ପେଟେ ହେଇଛି। ଆଉ ସବୁଠୁ ମେନ୍ କଥା ହେଲା, ତାଙ୍କ ସ୍ୱାମୀ ତାଙ୍କ ପାଖରେ ନଥିଲେ।
ଆଚ୍ଛା, ସ୍ୱାମୀ ନଥିଲେ ପ୍ରେଗନେଣ୍ଟ କେମିତି ହେଲେ?
ସିଏ ବା ମୋ ବାପାଙ୍କ ସାଇଡ ରୁମରେ ରହୁଥିଲେ।
ବାପା ନାଁରେ ମିଛ କହୁଛନ୍ତି।
ସେ କହୁଛନ୍ତି, ବୁଝିଲେ ମ୍ୟାଡାମ? ୟା ପୂର୍ବରୁ ଜଣେ ଅଙ୍ଗନବାଡି ସେ ରୁମରେ ରହୁଥିଲେ।